ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ନୂଆ ବର୍ଷ ଧୀରେ ଧୀରେ ଚାଲି ଚାଲି ଚାଲିଛି ଆଗକୁ ଏବଂ ନୂଆ ବର୍ଷର ପ୍ରଥମ ପର୍ବ ଆମେ ଏପର୍ଯ୍ୟନ୍ତ ସେଇ କୃପାକୁ ଆଶ୍ରା କରି ଆଗେଇ ଚାଲିଛୁ ଏବଂ ଆଶା କରୁଛୁ ଏଇ ନୂଆ ବର୍ଷ ଆମ ପାଇଁ ସେଇ ଆଧ୍ୟାତ୍ମିକ ସତ୍ୟ ଏବଂ ଆଧ୍ୟାତ୍ମିକ ଜୀବନକୁ ପ୍ରବେଶ ପଥରେ ସହାୟତା କରିବ ଏବଂ ସେଇ ସ୍ପିରିଚୁଆଲ ଲାଇଫ ଏବଂ ସ୍ପିରିଚୁଆଲ ଟ୍ରୁଥ ପାଇଁ ଆମେ ମାଙ୍କୁ ଆସ୍ପୃହା କରିବା। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି ଲାଇଫ ଡିଭାଇନ, ସେଇ ରିବାର୍ଥ ଆଣ୍ଡ ଅଦର ୱାର୍ଲଡସର କର୍ମ, ସୋଲ ଆଣ୍ଡ ଇମୋର୍ଟାଲିଟି, ପୁନର୍ଜନ୍ମ ଓ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ। ପେଜ ନମ୍ବର 858, 858। ବହି ଥିବ ଯଦି ଆପଣମାନେ ରେଫର କରିପାରନ୍ତି। ଗୋଟେ ପାରାଗ୍ରାଫ ପଢିବା, ତାପରେ ଆଜି ଗୋଟେ ସୁନ୍ଦର ଅନୁଭୂତିଟାଏ ଅଛି, ଜଣେ ସାଧକ ଲେଖିଛନ୍ତି, ସେ କେମିତି ମାଙ୍କୁ ପ୍ରଥମ ଥର ପାଇଁ ଦର୍ଶନ ପାଇ କେମିତି ତାଙ୍କର ପରିବର୍ତ୍ତନ ହେଲା, ତାକୁ ପଢିବା। ପୁଣି ସାବିତ୍ରୀ ଆଡ଼କୁ ଯିବା। ଯାହା ହଉ, ପ୍ରଥମେ ଲାଇଫ ଡିଭାଇନର ପର୍ବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କାଲି ଯୋଉ ଆମେ ସବୁ ଆଲୋଚନା କରିଥିଲେ, ଭଲ କର୍ମ ପାଇଁ ଦୁଇଥର ପୁରସ୍କାର ଆଉ ମନ୍ଦ କର୍ମ ପାଇଁ ଦୁଇଥର ପନିଶମେଣ୍ଟ, 2 2 2 2ର ଆଲୋଚନା କରୁଥିଲେ। ଅନ୍ତତଃ ଏବେ ଯାହା ଆମେ ପଢିବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ତାପରେ ଲେଖୁଛନ୍ତି, ଯାବତୀୟ ପ୍ରଶ୍ନର ଦ୍ରୁତ ସମାଧାନ କରି ଦେଉଥିବା ଏପରି ଲୌକିକ ପରମ୍ପରାଗତ ଧାରଣା ସବୁ ଦାର୍ଶନିକ ବିଚାରଣା ସକାଶେ କୌଣସି ନିର୍ଭରଯୋଗ୍ୟ ଭୂମି ପ୍ରକାଶ ଯୋଗାଇ ପାରେ ନାହିଁ। ଏ ଯୋଉ ପରମ୍ପରା ଧାର୍ମିକ ଧାରଣା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାହା ଅଥେଣ୍ଟିକ ନୁହେଁ, ଯୋଉଠିକି କଣ କରୁଛନ୍ତି ନିର୍ଭୟ ଭର୍ସାଟାଇଲ ଭୂମି ମଧ୍ୟ ଯୋଗେଇ ପାରିବ ନାହିଁ, ଡିପେଣ୍ଡେବଲ ନୁହେଁ। କିନ୍ତୁ ଏଇ ଧାରଣାରେ ଲୋକ ଆସି ପଚାରୁଛନ୍ତି। ଅନେକ ସମୟରେ ଆପଣ ଯାଇକରି ପଚାରିବେ ଜଣକୁ, ତୁ ଏମିତି କାହିଁକି ପାଳନ କରୁଥିଲୁ? ନା ମୁଁ ଜାଣିନାହିଁ। ପୁଣି ପାଳନ ତ କୋଉଠି ଗୋଟେ କରିଥିବୁ? ନା ମୋ ମା କରୁଥିଲେ, ତାପରେ ତା ମା କରୁଥିଲା, ତା ମା କରୁଥିଲା, କିନ୍ତୁ ଲାଷ୍ଟକୁ ଦେଖିଲା ବେଳକୁ କଣ ପାଇଁ କରୁଥିଲା ମୁଁ କହିପାରିବି ନାହିଁ। ଯେମିତି ଆପଣ ଯେମିତି ସେ ଯୋଉ ପଢେଇଥିବେ ବା ପଢିଥିବେ, ପିଲାଙ୍କ ପାଠରୁ ଜାଣିଥିବେ, ହଠାତ୍ ସବୁ ଯାକ ତାଳ ଗଛ, ଗୋଟେ ତାଳ ଗଛରୁ ଗୋଟେ ତାଳଟାଏ ପଡିଗଲା। ଯେତେବେଳେ ତାଳଟାଏ ପଡିବା ଆରମ୍ଭ କଲା, ସେତେବେଳେ ସେ ପାଖରେ ଗୋଟେ ଛୋଟିଆଟେ ମୂଷାଟାଏ ଥାଏ। ମୂଷା ପାଇଁ ତାଳର ଶବ୍ଦ ହଉଛି ବହୁତ। ସିଏ ଭାବିଲା ବୋଧେ ଭୂମିକମ୍ପ ହେଇଗଲା, ଏହା କହିକି ସେ ଦୌଡ଼ିବା ଆରମ୍ଭ କଲା। ମୂଷାକୁ ଦେଖି ସାରିଲା ପରେ ତାପରେ ଯୋଉ ବତକ ଥିଲା ସିଏ ପଚାରିଲା, କୁଆଡେ ଯାଉଛୁ? ନା ଭାଇ, ଏମିତିକା ଗୋଟେ ଭୂମିକମ୍ପ ହେଇଛି, ଦୌଡୁଛି। ସିଏ ତା ସାଙ୍ଗେ ଦୌଡ଼ିଲା, ତାପରେ କୋକିଶିଆଳି ଦୌଡ଼ିଲା, ତାପରେ ହେଟାବାଘ ଦୌଡ଼ିଲା, ତାପରେ ଜ୍ୟାକଲ ଦୌଡ଼ିଲା, ତାପରେ ହାତୀ ଦୌଡ଼ିଲା, ତାପରେ ବାଘ ଦୌଡ଼ିଲା, ଏମିତି ସବୁ ଦୌଡ଼ିବା ଆରମ୍ଭ କଲେ। ଏମିତି ଦୌଡ଼ି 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 ଯାଇକିରି ପହଞ୍ଚୁଛନ୍ତି ପାଖରେ, ଦେଖିଲା ବେଳକୁ ସାମ୍ନାରେ ଆସିକି ସମୁଦ୍ର ପଡ଼ିଲାଣି। ଇଏ ଭୟ କରିକି ଦୌଡୁଛନ୍ତି, ପଚାରୁନାହାନ୍ତି କୋଉଠି ହେଇଛି, କଣ କରିଛି, ଆଉ ଏ ଜିନିଷଟା କୋଉଠୁ ଆସିଲା ତାହା କିଛି ନାହିଁ। ଦୌଡ଼ି ଦୌଡ଼ି ଯାଉଛନ୍ତି, ହଠାତ୍ ସିଂହ ଦେଖିଲା ସବୁ ଯାକ ରାଜା, ତେଣୁ ଦେଖିଲା ସବୁ ଯାକ ଜନ୍ତୁ ଯାଉଛନ୍ତି, କିଛି ସମୟ ପରେ ସମୁଦ୍ରରେ ପଡ଼ିଯିବ। ହୁ କିରି କଣ କରି ତାଙ୍କ ଆଗରେ ଠିଆ ହେଇଗଲା, ତାଙ୍କୁ ଡରେଇଦେଲା। ଡରେଇଦେଲା ପରେ ଇଏ ଡରିଗଲେ। ପଛପଟରେ ଭୂମିକମ୍ପ ହଉଛି ବୋଲିକି ଧାରଣା, ଆଗ ପଟେ ଦେଖିଲା ବେଳକୁ ସିଂହ ଠିଆ ହେଇଛି, ଗର୍ଜନ କରୁଛି। ତ ସିଂହ ସେଠୁ ତାକୁ ଡରିଗଲେ, ଗୋଟେ ଜାଗାରେ ଠିଆ ହେଲା। ସିଂହ ତାକୁ କହିଲା, ଡରିବା ଦରକାର ନାହିଁ, କୁହ ତମେ କଣ ପାଇଁ ଦୌଡୁଛ? ନା ଭୂମିକମ୍ପ ହେଇଛି। ଭୂମିକମ୍ପ ହେଇଛି ବୋଲି ତମେ କେମିତି କଣ ଜାଣିଲ? ବାଘକୁ ପଚାରିଲା ବେଳକୁ ବାଘ କହୁଛି ହାତୀ କହିଲା, ହାତୀ କହୁଛି ଠେକୁଆ କହିଲା, ଭାଲୁ କହିଲା, ଭାଲୁ କହୁଛି ଠେକୁଆ କହିଲା, ଠେକୁଆ କହୁଛି କୋକିଶିଆଳି କହିଲା। ଏମିତି କହି କହି ଲାଷ୍ଟକୁ ଜାଣିଲେ କଣ ନା ଗୋଟେ ମୂଷା ଥିଲା, ସିଏ ଶୁଣିଲା। ଆରେ ମୂଷା, ତୁ କୋଉଠୁ ଶୁଣିଲୁ? ନା ମୁଁ ଥିଲି, ଗୋଟେ କଣ ପଡିଲା। ସେ ଗଛ ପାଖକୁ ଯାଇକି ଦେଖିଲା ବେଳକୁ ଗୋଟେ ତାଳ ପଡିଛି ଗଛରୁ। ତେଣୁ ଏଇଭଳି ଜିନିଷ ହଉଛି ଯାହାର ସତ୍ୟ ନାହିଁ, କିନ୍ତୁ ଆମେ ତାକୁ ଧରିଛୁ, ସେଇ ଜୀବନ ଭିତରେ ଅଛି, ସେଇ ଭୟ ଭିତରେ ଅଛି, ଆମେ ଏପର୍ଯ୍ୟନ୍ତ ଚାଲିଛୁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସେ ଯୋଉ ଦାର୍ଶନିକ ଧାରଣା ସକାଶେ, ଯୋଉ ଫିଲୋସଫିକାଲ କନସେପ୍ଟ ପାଇଁ ଇଏ ଯୋଉ ଧାରଣା ଆମେ ଏ ପରମ୍ପରାରେ ପାଳି ଆସୁଛୁ, ଏଇଟା ହଉଥିଲା, ଏମିତି କଲେ ଏଇଆ ହବ, ସେସବୁ ପ୍ରୁଫ ଦରକାର କିମ୍ବା ଜୀବନର ଯଥାର୍ଥ ତାତ୍ପର୍ଯ୍ୟ ଅନ୍ୱେଷଣରେ ଆମକୁ କୌଣସି ଉତ୍ତର ମଧ୍ୟ ଦେଇପାରିବନି। ତେଣୁ।
ଯଦି ପଚାରିବେ ତାର କଣ କାରଣ ଅଛି, ରିଜିନ୍ କଣ, ସାଇନ୍ସ କଣ, ଫିଲୋସଫି କଣ, ସେ କିଛି କହିପାରିବ ନାହିଁ। ଗୋଟେ ଗତାନୁଗତିକ ଜାଗାରେ ସବୁ ଜାଗା ହେଇ ଚାଲିଛି, ତେଣୁ ଆମେ ମଧ୍ୟ ତାହା କରି କରି ଚାଲିଛୁ। ସଂସାର ଏବଂ ବିଶ୍ୱ ବ୍ୟବସ୍ଥା କହିଲେ ଯେବେ ତାହା ଅବିଦ୍ୟାର ଚକ୍ରରେ ଆରୂଢ଼ ହୋଇ କେବଳ ଅସରନ୍ତି ଭାବରେ ବୁଲିବାର ଏକ ବୈଚିତ୍ର୍ୟହୀନ ସହଜାତକୁ ହିଁ ବୁଝାଏ। ତେଣୁ କହୁଛନ୍ତି ସଂସାର ବା ବିଶ୍ୱ ବ୍ୟବସ୍ଥା ଆମେ ଯାହାକୁ କହୁଛୁ, ଯୋଉ ସଂସାର ଏ ଚାଲିଛି, ତା ଦେହରେ ଯୋଉ ବିଶ୍ୱର ଯୋଉ ବ୍ୟବସ୍ଥା କ୍ରମ ଚାଲିଛି, ଏଇ ଜିନିଷ କହିଲା ବେଳକୁ ଯେବେ ତାହା କହୁଛି ଅବିଦ୍ୟା ଚକ୍ରରେ ଆରୁଛନ୍ତି, ସେ ଯୋଉ ରଥ ଉପରେ ବସି ଯୋଉ ଚକ୍ର ବସି, ସିଏ ହଉଛି ଅବିଦ୍ୟା, ଇଗ୍ନୋରାନ୍ସ ଉପରେ ବସିଛି। ତେଣୁ ଇଗ୍ନୋରାନ୍ସ ଉପରେ ଚାଲିଛି ଚାଲିଛି ଚାଲିଛି, କେତେ ବାଟ ଯାଉଛି, ଟାଣେ କିରେ ଗାଡି ଦାନା ରଥ ପଡା ଘରେ ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ସେଇ ଯୋଉ ଅବିଦ୍ୟା ଚକ୍ର ଯେତେବେଳେ ଯାଇଛି, ସିଏ ଆଉ ବିଦ୍ୟା କୋଉଠି ଦବ ନା କୋଉଠି ଠିକ ଜିନିଷ କୋଉଠି ଆସିବ, ଫିଲୋସଫି ସାଇନ୍ସ ତା ଭିତରେ କୋଉଠି ଆସି ପହଞ୍ଚିବ। ଅସରନ୍ତି ଭାବରେ ବୁଲିବାରେ ଏକ ବୈଚିତ୍ର୍ୟହୀନ ସହଜାତ, ତାର କିଛି ବିଚିତ୍ରତା ନାହିଁ। ଅବିଦ୍ୟା ଉପରେ ବସିଛି, ସେ ରଥ ଚାଲିଛି, ତା ଭିତରେ ଇଏ ଚାଲିଛି, ସେଇଆକୁ ବିଶ୍ୱାସ କରି ଚାଲିଛି। ତେଣୁ ପରମ୍ପରା ଭିତରେ ଧର୍ମ ଭିତରେ ଚାଲିଛି, କିଛି ତା ଦେହରେ ସାଇଣ୍ଟିଫିକ ଟ୍ରୁଥ ନାହିଁ କି ଫିଲୋସଫିକାଲ ରିଜନ ମଧ୍ୟ ନାହିଁ। ଏବଂ କେବଳ ଆକସ୍ମିକ ଭାବରେ ସେଥିରୁ ଡେଇଁ ପଡ଼ିବାର ଗୋଟାଏ ସୁଯୋଗ ବ୍ୟତୀତ ସେ ବାହାରି ଆସିବାକୁ ଅନ୍ୟ କୌଣସି ଉପାୟ ନଥାଏ। ସେଥିରୁ ବାହାରି ଆସିବି କେମିତି କଣ ନା ମା କହିଛି ଏତିକି ସମୟ କରିବାକୁ ପଡିବ, ବା ମା କହିଛି ଏଇଭଳିଆ ପୂଜା କରିବାକୁ ପଡିବ, ମା କହିଛି ଏଇ ଏଇ ଧର୍ମ କରିବାକୁ ପଡିବ। ତାର କାରଣ କଣ ନା ତା ମା କରୁଥିଲା। ତାକୁ ପଚାରିବେ ତୋର ତାକୁ କଣ ନା ତା ମା କରୁଥିଲା, ଏମିତି କହୁଛନ୍ତି, ନିର୍ଦ୍ଦିଷ୍ଟ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ମୁକ୍ତି ପାଇବାର ଏକମାତ୍ର କଣ ନା ହଠାତ୍ କଣ କରିବ, ସେଇ ଯୋଉ ଚକ୍ରରେ ଅବିଦ୍ୟାର ଚକ୍ରରେ ଯୋଉ ଅଜ୍ଞାନତା ଭିତରେ ପଡିଛନ୍ତି, ସେଥିରୁ ଡେଇଁ ପଡିକି ବାହାରିବା ବ୍ୟତୀତ ଅନ୍ୟ କିଛି ଅନ୍ୟ ଅଲ୍ଟରନେଟିଭ ଆପଣଙ୍କ ପାଖରେ ଆଉ କିଛି ନଥାଏ। ତେବେ ସେଇଭଳି ଏକ ସଂସାରରେ ଚାଲିବା ସକାଶେ ଆଦୌ କୌଣସି ଯୁକ୍ତିଯୁକ୍ତ କାରଣ ମଧ୍ୟ ନାହିଁ। ଆପଣ କହିବେ ସବୁ ଯାକ ମାଙ୍କଡ ରାତିରେ ଏଇଭଳିଆ, ଦିନରେ ଏଇଭଳିଆ ଗଛ ଡେଇଁକିରି ଖାଉଛନ୍ତି, ରାତିରେ ଶୋଉଛନ୍ତି। ତାରି ଭିତରୁ ତ ପୁଣି ଗୋଟାଏ ମାଙ୍କଡ ଆସିଲା, ଯୋଉଥିରୁ କି ତାର ସୃଷ୍ଟି ହେଇକିରି ପୁଣି ମଣିଷ ଆସିକିରି ଶ୍ରେଷ୍ଠ ପ୍ରାଣୀ ହେଇସାରିଲାଣି। ତେଣୁ ଡେଇଁବାକୁ ପଡିବ। ସେ ଗତାନୁଗତିକ ଧାରାରେ ବଞ୍ଚିବାର କିଛି ଅର୍ଥ ନଥାଏ। କଣ ନା ଆମେ ଡରୁଛୁ କଣ, ଆମ ଭିତରେ ଗୋଟେ ଭୟ ଅଛି, କାଳେ କଣ ହେଇଯିବ, ଠାକୁର ରାଗିଯିବେ, ଏଇ ଜିନିଷ ହେଇଯିବ, ପରମ୍ପରା ହେଲେ ଆମର ସବୁ କ୍ଷତି ହେଇଯିବ। ଯେମିତି ଏଇ ସବୁ ଜିନିଷ ଧାରଣା କରିକିରି ମାନେ ଆମେ କଣ କରୁଛୁ ନା ଆଜି ପର୍ଯ୍ୟନ୍ତ ଚାଲିଛୁ। ସେ ଯେମିତି ଆପଣଙ୍କୁ ଯେମିତି ଏକ୍ଜାମ୍ପଲ ଯେମିତି ଦେଲି, ଗୋଟେ ଲୋକ ପିଲା ଯାଇଛି ପୂଜା କରିବା ପାଇଁ, ପୂଜା କରିକି ଆସିକି ପହଞ୍ଚିଲା, ଆରେ ତୁ କି ପୂଜା କରିକି ଆସିଲୁ? ନା ତାର ଯଜ୍ଞ କରିକି ଆସିଲୁ। ସେ ଲୋକଟା ଖାଇବାକୁ ନାହିଁ, ତାର ପିଇବାକୁ ନାହିଁ, ତା ଘରେ କିଏ କଣ ମରିଯାଇଛି, ମରିଯିବାର କରୋନା ସମୟରେ ରୋଗ ବିଭିନ୍ନ କାରଣ ପାଇଁ ସେ ମରୁଯିବ। ଆଚ୍ଛା ମଲା ପରେ ତୁ ଯାଇକିରି ପହଞ୍ଚିଗଲୁ? କହିଲା ହଁ ପହଞ୍ଚିଗଲି। ଆଚ୍ଛା ସେଠୁ କହିଲେ କଣ ପଇସା? ନା ତାର ପଇସା ଦବା ପାଇଁ କିଛି ନଥିଲା, ସିଏ ଫୋନ କରିକି ଆସିକିରି ପଇସା ଦେଇକି ଚାଲିଯିବ। ଆଚ୍ଛା ଯଦି ସେ ଫୋନ କରି ନଦବ? କହିଲା ନଦେଲେ କେମିତି କଣ ହବ, ଘରଟା କରିଛି ସେଟା ବାସ ଉପଯୋଗୀ ନୁହଁ, ତେଣୁ ମୁଁ ତାକୁ ପୂଜା କରିଛି, ଯଦି ସେ ମତେ ନଦବ ସେ ଆହୁରି ତାକୁ ମୁଁ ଏମିତି କରିଦେବି ଯେ ତାର ବାସ ଉପଯୋଗୀ ଯାହା ସେ ମାନେ ସେ ଘର ଉପଯୋଗୀ ବି ରହିବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉ ଧାରଣାରେ ଅଛୁ। ତଥାପି ମଧ୍ୟ ଘରେ ଖାଇବାକୁ ନାହିଁ, କୋଉଠି ଜମିବାଡି ବିକ୍ରି କରି କଣ କରିବ, ଏ ଚାଷ ଯୋଉ ଯଜ୍ଞ କରିବ, ଏମାନଙ୍କୁ ବସିକରି ପାଠ ପଢେଇବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖିବା ଦରକାର ଯେ ଲୋକ କୋଉଥିରେ ଅଛି। ତେଣୁ ସିଏ ଚେତନାର ଯଦି ନ ବାହାରିବା, ତାରି ଭିତରେ ଯଦି ଆମେ ଧୁନ୍ଧି ହେଇ ରହିବା, ତାହେଲେ ଜୀବନ ଯୋଉଠି ଅବିଦ୍ୟା ରଥ ଯୁଆଡେ ଯିବା କଥା ଯିବ, ଆଉ କଣ ଅଛି। ସମୁଦ୍ର ଭିତରେ ଆମେ ଡଙ୍ଗାକୁ ଛାଡି ଦେଇଛୁ, କିନ୍ତୁ ଆମର ପାଲ ବନ୍ଧା ହେଇନି, ତେଣୁ ପବନ ଯୁଆଡକୁ ନେଇକି ଯିବ ଯିବ, ଯୋଉଠି ନେଇକି ଛାଡିବ, ଆହୁଲା ନାହିଁ ଆମ ପାଖରେ, ଆଉ କିଛି ଗତି ନାହିଁ। ତେଣୁ ଆମେ ସେଇଭଳିଆ ଅବସ୍ଥା ଭିତରେ ଚାଲିଛୁ। ଉପାୟ ହଉଛି କଣ ନା ଡେଇଁ ପଡିବାକୁ ପଡିବ, ଜବରଦସ୍ତି ସେ ଗତାନୁଗତିକ ବାହାରି ଆସିବାକୁ ପଡିବ। ସେଇ ଯୋଉ ମାଙ୍କଡ ଯେମିତି ତା ଚେତନାର ପରିବର୍ତ୍ତନ ହେଲା, ସେଇଭଳିଆ କରିବାକୁ ପଡିବ। ସେଇ ହଉଛି ଗୋଟିଏ ବାଟ। କଣ କରିବ, କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ ସେଭଳିଆ ଯିବାର। ଯେଉଁ ସଂସାର ପାପ ଏବଂ ପୁଣ୍ୟର ଗୋଟାଏ ଚାହାଳି ହୋଇ ରହିବା ଛଡା ତାର ଅନ୍ୟ କୌଣସି କାମରେ ଲାଗେ ନାହିଁ। ତେଣୁ ସଂସାର ପଚାରିବେ କଣ ନା ଦୁଇଟା ଜିନିଷ ଉପରେ ଚାଲିଛି, ପାପ କିମ୍ବା ପୁଣ୍ୟ। ଯୋଉ ଆମେ ବର୍ତ୍ତମାନ ଯୋଉ କାଲି ପଢିଲେ ଦୁଇଟା ଜିନିଷ ଭିତରେ ଇଏ ସିଏ ଇଏ ସିଏ ଇଏ ସିଏ, ବହୁତ କମ୍ପାରିଜନ ଆମେ ପଢି ପଢି ଆସିଲେ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଯୋଉ ଚାହାଳି ହୋଇ ରହିବା ଛଡା ଅନ୍ୟ କିଛି କାମରେ ଲାଗେ ନାହିଁ। ଯେଉଁଠି ପୁରସ୍କାର ଏବଂ ବେତମାଡ଼, ପୁରସ୍କାର ଏବଂ ବେତମାଡ଼, ପନିଶମେଣ୍ଟ, ପାପ ପୁଣ୍ୟ ଆଉ କଣ ହଉଛି ଆୱାର୍ଡ ଆଉ ପନିଶମେଣ୍ଟ କୌଣସି ବ୍ୟବସ୍ଥା ନଥାଏ, ଆଉ ବୁଦ୍ଧିର କ୍ଷେତ୍ରରେ ଆଦୌ କୌଣସି ମାନେ ଆବେଦନ ବି ରହିନପାରେ। ତେଣୁ ଏଇଭଳିଆ ଜାଗାକୁ ଆମକୁ ଯିବାକୁ ପଡିବ। କଣ କହିଲେ, ଯେଉଁ ସଂସାର ପାପ ପୁଣ୍ୟର ଗୋଟାଏ ଚାହାଳି ହୋଇ ରହିବା ଛଡା ଅନ୍ୟ କୌଣସି କାମରେ ଲାଗେ ନାହିଁ, ଯେଉଁଠି କେବଳ ପୁରସ୍କାର ଏବଂ ତିରସ୍କାର ବେତମାଡ଼ ବ୍ୟତୀତ ଆଉ କିଛି କୌଣସି ବ୍ୟବସ୍ଥା ନଥାଏ, ଆଉ ବୁଦ୍ଧିର କ୍ଷେତ୍ରରେ ମଧ୍ୟ କୌଣସି ଆବେଦନ ରହି ନପାରେ, ସେଇଭଳିଆ ଦୁନିଆରେ ଆମେ ସବୁ କଣ କରୁଛୁ ନା ସବୁବେଳେ ବନ୍ଦୀ ହେଇକି ରହିବା ବ୍ୟତୀତ ରହିବା ଅପେକ୍ଷା ତା ଦେହରୁ ଗୋଟେ ଆମକୁ ମୁକ୍ତି ଦରକାର, ଆମେ ଆସିବା ଦରକାର। ତାପର ଲାଇନ କହୁଛନ୍ତି ଆମ ଭିତରେ ବିରାଜିତ ହୋଇଥିବା ଆତ୍ମା। ତେଣୁ ବର୍ତ୍ତମାନ ଆସିକିରି ପହଞ୍ଚିଲେ, ଏତେ ବାଟ ବୁଲି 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 ବୁଲିକି ଆସିଲେ କଣ ନା ଆମ ଭିତରେ ଗୋଟେ ସାଇକିକ ବିଙ୍ଗ ଅଛି, ସୋଲ ଅଛି, ଆତ୍ମା କଥା କହିଲେ। ଆତ୍ମା ବା ଚିତ୍ସତ୍ତାଟି ଏକ ଦିବ୍ୟ ସତ୍ତା ହୋଇଥାଏ। ଯଦି ନିଶ୍ଚିତ ଭାବରେ ହୋଇଥିବା ଆମ ଭିତରେ ଯିଏ ଅଛନ୍ତି ସେ ନିଶ୍ଚିତ ଭାବରେ ଯଦି ଏକ ଦିବ୍ୟ ସତ୍ତା ହୋଇଥାଏ, ଯଦି ତାହା ଆମର ଏକ ଦିବ୍ୟ ଧାମର ଏକ ସତ୍ତା ହୋଇଥାଏ, ନିଶ୍ଚିତ ଭାବରେ ସତ୍ତା ଯଦି ହେଇଥାଏ, ସେ କହୁଛନ୍ତି ଇଫ୍ ଲଗାଉଛନ୍ତି, ଯଦି ସିଏ ଗୋଟେ ଦିବ୍ୟ ସତ୍ତା ହେଇଥାଏ ସାଇକିକ ବିଙ୍ଗ, ଏବଂ ସେ କଣ କରୁଥିବ, ଯଦି ତାହା ଆମର ବା ଦିବ୍ୟ, ଅମର ବା ଦିବ୍ୟ ଧାମର ଏକ ସତ୍ତା ହେଇଥାଏ, ଯଦି ସେ ଆସିଥାଏ କଣ spark of the absolute, spark of the divine, ଯଦି ସେ ଦିବ୍ୟ ଧାମରୁ ଆସିଥାଏ ଏବଂ ଏହିପରି ଏକ ଅଶୋଧିତ ଏବଂ ଆଦିମ ସଂସ୍କରଣର ନୈତିକ ଶିକ୍ଷା ଲାଭ କରି ଏହି ଚାହାଳିରେ ଯାଇ ବସିବାକୁ ହିଁ ତାକୁ ଯଦି ସେଠିକି କଣ ହେଇଥିବ, ସଂସାରକୁ ପଠା ହେଇଥିବ, ଏଇ ଯୋଉ କରିବୁ ସେଇ ଚାହାଳିରେ ପଢିବୁ, ୟାକୁ ମାନିବାକୁ ପଡିବ, ଏଇ ସବୁ ଜିନିଷ ପାଇଁ ଜବରଦସ୍ତି ଯଦି ତାକୁ ପଠା ହେଇଥିବ, ସେ କଥା କିଏ ବିଶ୍ୱାସ କରିବ ପଚାରୁଛନ୍ତି। ସେ ଦିବ୍ୟ ଧାମରୁ ଆସିଛି, ଦିବ୍ୟ ସତ୍ତା, ନିଜେ ହଉଛି ଚୈତ୍ୟ ସତ୍ତା, ତାକୁ କୁହାଯାଇଛି ଏଇ ଯୋଉ ପାପ ପୁଣ୍ୟର ଯୋଉ ପାଠ ପଢା ହଉଛି ଚାଟଶାଳୀରେ ବସିକିରି ପଢା ହେଇକିରି, ନହେଲେ ମସ୍କରେ ଯେମିତି ଯୋଉ ପାଠ ପଢା ହଉଛି ମସଜିଦ ମାନଙ୍କରେ, ତେଣୁ ତା ଭିତରେ ଯଦି ନେଇକିରି ପଢେଇବ, ଏକଥା କିଏ ବିଶ୍ୱାସ କରିବ କି? କେବେ ନୁହେଁ। କାରଣ ତାର ଗୋଟେ ଫ୍ରିଡମ ଅଛି, ଇଣ୍ଡିପେଣ୍ଡେନ୍ସ ଅଛି, ସିଏ କରିବାକୁ ଆସିଛି, ନିଜେ ରାଜା ଆସିକିରି ପହଞ୍ଚିକିରି ମାନେ ଆସିକିରି ଜୟ ଜୟ କରିବ ଅନ୍ୟ ବାର ସମ୍ଭବ ନୁହେଁ। ଯଦି ଏହି ଆତ୍ମା, ପୁଣି ସେ ଆତ୍ମା ଭିତରେ କହୁଥିଲେ, ଅବିଦ୍ୟା ଭିତରେ ପ୍ରବେଶ କରୁଛି, ନାଚୁରାଲି ଅବିଦ୍ୟା ଭିତରେ ବର୍ତ୍ତମାନ ପ୍ରବେଶ କରିଛି, ତାରି ଭିତରେ ସେ ଯୋଉ ଅବିଦ୍ୟା ଅଜ୍ଞାନ ଚାରିପଟରେ ଘେରି ରହିଛି, ମନ ପ୍ରାଣ ଶରୀର ଭିତରେ ରହିଛି, ଯଦି ସେ ରହିଛି ତେବେ ତାହାର ସତ୍ତା ମଧ୍ୟରେ କୌଣସି ବୃହତ୍ତର ତତ୍ତ୍ୱ ବା ସମ୍ଭାବନା ନିହିତ ନିଶ୍ଚିତ ହୋଇକି ରହିଛି। କାରଣ ସିଏ ହଉଛି ଡିଭାଇନ ସ୍ପାର୍କ, ସିଏ ହଉଛନ୍ତି ଆବସଲ୍ୟୁଟଙ୍କର ସ୍ପାର୍କ। ତା ଭିତରେ କଣ ହେଇଛି ନା ତା ଭିତରେ ନାଚୁରାଲି କଣ ହେଇଛି, ଗୋଟେ ବୃହତ୍ତର ତତ୍ତ୍ୱ ବା ବୃହତ୍ତର ସମ୍ଭାବନା ରହିଛି, ପ୍ରୋବାବିଲିଟି ରହିଛି, ପସିବିଲିଟି ଅଛି। ଏବଂ ଅବିଦ୍ୟାର ଭୂମିକୁ କେବଳ ଏକ ମାଧ୍ୟମ ରୂପେ ବ୍ୟବହାର କରି ସେଇ ସମ୍ଭାବନାଟି ତାର କାର୍ଯ୍ୟକାରୀ କରିବ ବୋଲି ବୁଝିବାକୁ ହବ। ସେ ଯେତେବେଳେ ଆସିକରି ତା ଭିତରେ ରହିଛି, ତାର ଉଦ୍ଦେଶ୍ୟ ହଉଛି କଣ ନା ତାକୁ ଅବିଦ୍ୟାକୁ ବଦଳାଇବ, ଅବିଦ୍ୟା ଭିତରେ କାମ କରିବ, ତାର ଯୋଉ କାମ ପାଇଁ ଆସିଛି ସେ ଅବିଦ୍ୟାକୁ ରୂପାନ୍ତର କରିବ, ସେ ସେଇଥିପାଇଁ ଆସିଛି, ତାର ଭିତରେ ବନ୍ଦୀ ହୋଇ ରହିବାକୁ ଆସିନି। ଆଉ କଣ କହୁଛନ୍ତି, ମାଧ୍ୟମ ରୂପେ ବ୍ୟବହାର କରିବ, ସେ ସମ୍ଭାବନାଟାକୁ କାର୍ଯ୍ୟକାରୀ କରିବାକୁ ପଡିବ। କିମ୍ବା ଅପର ପକ୍ଷରେ ଏହା ଯଦି କୌଣସି ବିଶ୍ୱଗତ ଅଭିପ୍ରାୟକୁ ସାର୍ଥକ କରିବା ପାଇଁ ଜଡ଼ର ଆଚ୍ଛନ୍ନତା ଭିତରେ ପ୍ରବେଶ କରିଥିବ, କଣ ନା ଗୋଟେ ସ୍ପେଶାଲ ମିଶନ ନେଇକରି ଆସିଥିବ, ଗୋଟେ ସ୍ପେସିଆଲି ସେ ମିଶନ ନେଇକରି ଗୋଟେ ତାକୁ ପଠା ଯାଇଥିବ, କଣ କରିବା ପାଇଁ ପଠା ହେଇଥିବ, ବିଶ୍ୱଗତ ଅଭିପ୍ରାୟକୁ ସାର୍ଥକ କରିବା ପାଇଁ, ବିଶ୍ୱଗତ ଯୋଉ ଅଭିପ୍ରାୟ ତାକୁ ସାର୍ଥକ କରିବା ପାଇଁ ଜଡ଼ ମଧ୍ୟରେ ପ୍ରବେଶ କରିଛି। କାହିଁକିନା ବିଶ୍ୱଗତର ଯୋଉଥିପାଇଁ ଆସିଛି ସେ ଯୋଉ କଣ ହଉଛି ୟୁନିଭର୍ସାଲ ଇଏକୁ କଣ କରିବ, ସାର୍ଥକ କରିବ। ତେବେ ତାହାରି ଭିତରେ ଆତ୍ମଜ୍ଞାନ ଭୂମିକୁ ବିକଶିତ ହବାକୁ ଲାଗିଥିବା ଏକ ଅନନ୍ତ ସତ୍ତା ଯଦି ହେଇଥାଏ, କରିଥିବା ଏବଂ ତାହାରି ଭିତରେ ଆତ୍ମଭୂମି ଜ୍ଞାନର ଭୂମିକୁ ବିକଶିତ କରିବାକୁ ଲାଗିଥିବା ଏକ ଅନନ୍ତ ସତ୍ତା ଯଦି ହେଇଥିବ, ତାରି ଭିତରେ ଯଦି କରୁଥିବ, ଏବଂ ତାହାର ଜୀବନ ଏବଂ ତାହାର ଜୀବନର ତାତ୍ପର୍ଯ୍ୟ ଯଦି ଆମେ ଗେହ୍ଲା କରାଯାଏ ହୋଇ ଏବଂ କେତେବେଳେ ବେତମରା ହୋଇ ଧର୍ମ ମତର ଧର୍ମପଥରେ ମଣ କରିବାକୁ ଆସିଥିବା ଏକ ଅବଧ୍ୟ ଶିଶୁର ଜୀବନ ଠାରୁ ନିଶ୍ଚୟ ଅଧିକ ହୋଇଥିବ ବୋଲି କହିବା। ଏଠି ବୁଝିବାକୁ ହବ କଣ ନା ଏଇ ଯୋଉ ଚାଟଶାଳୀ ପଢୁଛୁ ଯୋଉଥିରେ ପାପ ପୁଣ୍ୟ ପୁରସ୍କାର ତିରସ୍କାର ଏଇ ଜିନିଷ ଅଛି, ସିଏ ଆସିକରି ପହଞ୍ଚିଛି, ତାର ଆକ୍ଚୁଆଲି ଅଭିଷୟ ମିଶନ ହଉଛି ଅଲଗା। ଯଦି ବି ଅବିଦ୍ୟା ଭିତରେ ରହୁଛି, ତାର ଉଦ୍ଦେଶ୍ୟ ହଉଛି ଅବିଦ୍ୟା ଭିତରେ ରହିକରି ଯୋଉ ୟୁନିଭର୍ସାଲ ମିଶନ ନେଇକରି ଆସିଛି ତାକୁ କାମ କରିବା ଆରମ୍ଭ କରିବ। ତେଣୁ ସେ ତାପରେ ବର୍ତ୍ତମାନ କହୁଛନ୍ତି ଯୋଉଟାକୁ ଆମେ ପଢିଲେ, ଆତ୍ମଜ୍ଞାନର ଭୂମିକୁ ବିକଶିତ କରିବ, ଜଡ଼ର ଆଚ୍ଛନ୍ନତାକୁ ମଧ୍ୟରେ ପ୍ରବେଶ କରି ତାକୁ ପରିବର୍ତ୍ତନ କରିବା ଆରମ୍ଭ କରିବ। ତେବେ ତାହାର ଜୀବନ ଏବଂ ଜୀବନର ତାତ୍ପର୍ଯ୍ୟକୁ ଆମେ କେତେବେଳେ ଗେହ୍ଲା କରା ହୋଇ ଆଉ କେତେବେଳେ ବେତମରା ହୋଇ ଧର୍ମପଥରେ ମଣା ହେଇଥିବା ଏକ ଅବାଧ୍ୟ ଶିଶୁ ପରି ଠାରୁ ନିଶ୍ଚିତ ଭାବରେ। ତେଣୁ ସିଏ ହଉଛି ଇଣ୍ଡିପେଣ୍ଡେଣ୍ଟ। ଆପଣ ତାକୁ କହିବେ କେତେବେଳେ ଗେହ୍ଲା କରି ଯେମିତି ପିଲାକୁ ପାଠ ପଢଉଥିବେ, କେତେବେଳେ ଲଲିପପ୍ ଦଉଥିବେ ଖାଇବା ପାଇଁ, ତ କେତେବେଳେ ବେତମାଡ଼ କରୁଥିବେ। ଆତ୍ମାର ଧର୍ମ ସେଇଆ ନୁହେଁ। ଆତ୍ମା ହଉଛି ଟୋଟାଲ ଫ୍ରିଡମ, ଇଏ ହଉଛି ସବୁ ଗୁଡାକର ଉର୍ଦ୍ଧ୍ୱରେ ଆଉ ସବୁ ଗୁଡାକର ମାଲିକ। ତେଣୁ ସିଏ ଚାଟଶାଳୀରେ ବେତମାଡ଼ ଖାଇକିରି ବା ପୁରସ୍କାର ପାଇଁ ଲଲିପପ୍ ଚକୋଲେଟ ଖାଇକିରି କାଡବରିଜ ଖାଇକିରି ମାନେ ପଢିଲା ଭଳିଆ ସିଏ ନୁହେଁ। ତେଣୁ ସିଏ ତାହା ନିଶ୍ଚିତ ଭାବରେ ହବ ନାହିଁ। ଏହାକୁ ଆମେ ସ୍ୱେଚ୍ଛା ସ୍ୱୀକୃତ ଏକ ଅବିଦ୍ୟା ମଧ୍ୟରୁ ଆପଣର ପରିପୂର୍ଣ୍ଣ ଆଧ୍ୟାତ୍ମିକ ପରିଣତି ଆଡ଼କୁ ଅନୁକ୍ଷଣ ଅଗ୍ରସର ହେଉଥିବା ଆତ୍ମା ବୋଲି କହିବା। ତେଣୁ ସେ କଣ କରୁଥିବ, ଜଡ଼ ଭିତରେ ଥିବ, ଜଡ଼ ଭିତରେ ପଶିଥିବ, ଜଡ଼କୁ ସ୍ୱୀକାର କଲା ଭଳିଆ ଜଣା ପଡୁଥିବ, କିନ୍ତୁ ଆକ୍ଚୁଆଲି ହଉଛି କଣ, ସିଏ ତା ଭିତରେ ରହିକିରି ସେଇ ଯୋଉ ପୂର୍ଣ୍ଣତା ଆଡକୁ ସ୍ୱେଚ୍ଛାକୃତ ଭାବରେ, ସ୍ୱେଚ୍ଛା ସ୍ୱୀକୃତ ଭାବରେ ଅବିଦ୍ୟାରୁ ସେଇ ଯୋଉ ପରିପୂର୍ଣ୍ଣ ପରିଣତି ସ୍ପିରିଚୁଆଲିଜିମ ଆଡକୁ, ସ୍ପିରିଚୁଆଲ ଅନୁଭୂତି ଆଡକୁ, ସ୍ପିରିଚୁଆଲ ପରିଣତି ଆଡକୁ ସେ କଣ କରୁଥିବ ନା ପ୍ରତିକ୍ଷଣ ଅନୁକ୍ଷଣ ସେ କଣ କରୁଥିବ ନା ଆଗକୁ ଯାଉଥିବ ବୋଲିକିରି କହିବା, ଆତ୍ମା ଯାଉଥିବ। ଏବଂ ପରିଶେଷରେ ମରଣ ରହିତ ଚେତନା, ଜ୍ଞାନ, ବଳ, ସୌନ୍ଦର୍ଯ୍ୟ ତଥା ଦିବ୍ୟ ସ୍ୱଚ୍ଛତା ଏବଂ ଦିବ୍ୟ ଶକ୍ତି ଭିତରେ ପ୍ରବେଶ କରିବାର ଏକ ଅଭିକ୍ରମ ବୋଲି କହିବା। ତେଣୁ ସେ ଜଡ଼ ଭିତରେ ପଶିଥିଲା, ତାପରେ ସ୍ପିରିଚୁଆଲିଜିମ ଆଡକୁ ଆସିକରି ପହଞ୍ଚି ଆଗରେ ଅଗ୍ରସର ହବ, ପ୍ରତିକ୍ଷଣରେ ଅଗ୍ରସର ହବ ଏବଂ ଶେଷରେ ସେ କଣ କରିବ ନା ମରଣ ରହିତ ଚେତନା, ଯୋଉ ଚେତନାର ମୃତ୍ୟୁ ନାହିଁ, ଇମୋର୍ଟାଲ। ଆଉ କଣ ଅଛି, ମରଣ, ଜ୍ଞାନ, ବଳ, ସୌନ୍ଦର୍ଯ୍ୟ, ଦିବ୍ୟ ସ୍ୱଚ୍ଛତା, ଦିବ୍ୟ ଶକ୍ତି ଭିତରେ ପ୍ରବେଶ କରିବାକୁ ଯିବ। ଜଡ଼ରୁ ଧୀରେ ଧୀରେ ବାହାର କରିକିରି ସେଇ ଯୋଉ ଡିଭିନିଟି ଆଡକୁ ସେ ଧୀରେ ଧୀରେ ଯିବ। କିନ୍ତୁ ଆମେ ତାକୁ ଭାବୁଛୁ ସେ ବୋଧେ ଆସି ଘର ଭିତରେ ରହିଛି, ଆଉ ଏଠି ଯେମିତି ମନ ପ୍ରାଣ ଶରୀର ଯେମିତି ମଣ ହଉଛନ୍ତି, ଯୋଉ ଯେମିତି ଅବିଦ୍ୟା ଚାଟଶାଳୀ ଭିତରେ ରହୁଛନ୍ତି, ସେ ବୋଧେ ସେଇଆ, କିନ୍ତୁ ବାସ୍ତବରେ ତାହା ନୁହେଁ। ଏବଂ ଏପରି ଏକ ବିକାଶର ପ୍ରକ୍ରିୟା ଲାଗି କର୍ମବାଦ କେବଳ ପିଲାଙ୍କ ଯୁକ୍ତି ବୋଲିକି ମାନେ କଣ ସାର୍ଥକ ହବ ଯେ ଏଇଆ କରୁଛୁ ସେଇଆ ହବ, ସେଇଆ କରୁଛୁ ସେଇଆ ହବ। ଆପଣମାନେ ଯେମିତି ପଚାରିବେ, ମୋ ଭିତରେ ଯଦି ଭଗବାନ ଅଛନ୍ତି ତାହେଲେ ମୁଁ ଭୁଲ କଲି କାହିଁକି? ମ୍ୟାଟର ତା ନୁହେଁ ତାକୁ, କାରଣ ଆମେ ସାଇକିକ ବିଙ୍ଗକୁ ଜମା ବାହାରକୁ ଆଣିଲେ ନାହିଁ। ଦ୍ୱିତୀୟ ଜିନିଷ ହଉଛି କଣ, ସିଏ ଏକ୍ସପିରିଏନ୍ସ ନେବା ପାଇଁ ଆସିଲା, ତେଣୁ ତାର ଏକ୍ସପିରିଏନ୍ସ ଭିତରେ ସିଏ ମଧ୍ୟ ଚାହିଁଲା ତା ନେଗେଟିଭ ସାଇଡକୁ ଯିବା ପାଇଁ। ତାପରେ କଣ ହଉଛି, ମନ ପ୍ରାଣକୁ ସେ ଛାଡ଼ିଦେଲା। ଗୋଟେ ସମୟ ଆସିକରି ପହଞ୍ଚିବ, ସେ ପ୍ରକୃତିସ୍ଥ ହେଇଯିବ। ହେଇଗଲା ପରେ କଣ କରିବ ନା, ମନ ପ୍ରାଣ ଶରୀର ବର୍ତ୍ତମାନ ତାକୁ ବେଢିକିରି ରୁନ୍ଧିକି ରହିଛନ୍ତି, ସିଏ କଣ କରିବେ, ସତରେ ଖାଇକି ତାକୁ ବାଟ ଛାଡ଼ିଦେବା ଆରମ୍ଭ କରିବେ। ଏପରିକି ଆମର ଆତ୍ମା ଯଦି ଗୋଟିଏ ବିସୃଷ୍ଟ ପଦାର୍ଥ ହୋଇଥାଏ, ବିସୃଷ୍ଟ ଯଦି ପଦାର୍ଥ ହେଇଥାଏ, ପ୍ରକୃତି ଠାରୁ ଶିକ୍ଷା କରି ଅମରତ୍ୱ ଲାଗି ଅଗ୍ରସର ହେବାକୁ ଆସିଥିବା ଯଦି ଏକ ଶିଶୁ ପରି ଜନ୍ମ ଲାଭ କରିଥାଏ, ତେବେ ଅଭିବୃଦ୍ଧିର କେବଳ ଏକ ବୃହତ୍ତର ବିଧାନ ଦ୍ୱାରା ତାହାରେ ଏଇଆ ହେଇଥିବ। ଯଦି ସେ ଆସିକରି ପହଞ୍ଚି, ଯଦି ଆତ୍ମା ଆସିଛି କଣ ନା ଗୋଟେ ଶିଶୁ ପରି ଗୋଟେ ଜନ୍ମ ଲାଭ କରିଛି, ପ୍ରକୃତି ଠାରୁ ଶିକ୍ଷା ଲାଭ କରି ଅମରତ୍ୱ ହେବା ପାଇଁ ଆସିଥିବା ଗୋଟେ ଛୋଟ ଶିଶୁ ହେଇଥିବ କିମ୍ବା ଗୋଟେ ବିସୃଷ୍ଟ ପଦାର୍ଥ ହେଇଥିବ, ତେବେ କଣ କରିବ, ଯୋଉ ପ୍ରୋଗ୍ରେସ ହଉଛି, ଯୋଉ ଗ୍ରୋଥ ହଉଛି, ଅଭିବୃଦ୍ଧି ହଉଛି ଏକ ବୃହତ୍ତର ବିଧାନ ଦ୍ୱାରା। ସେ ମନ ପ୍ରାଣ ଶରୀର ନୁହେଁ, ତାର ଡେଷ୍ଟିନି ହଉଛି ଏଇଆ, ତାର ଯିବା ପାଇଁ ଏଇଆ, ଏକ୍ସପିରିଏନ୍ସ ନେବା ପାଇଁ ଆସିଛି, ସେ ତାର ଆଗରୁ ତା ପ୍ଲାନ୍ ଗୋଟେ ଡିଭାଇନ ପ୍ଲାନ୍ ଅନୁସାରେ ହୋଇଥିବ ଏବଂ ଆଦିମ ତଥା ବର୍ବର ନ୍ୟାୟର କୌଣସି ଦୈବ ବିଧାନ ଦ୍ୱାରା କଦାପି ଏହା ହେଇନଥିବ। ତାକୁ ଜବରଦସ୍ତି କରିଦେଲେ ବୋଲିକିରି ନୁହେଁ, ତା ପଛରେ ମଧ୍ୟ ଡିଭାଇନ ପ୍ଲାନ୍ ଅଛି, ଯୋଉଥିପାଇଁ କି ସେ କଣ କରୁଛି, ମ୍ୟାଟର ଭିତରେ ଅଛି, ତେଣୁ ଏଇଆ କରିବାକୁ ପଡୁଛି, ଏଇ ଏକ୍ସପିରିଏନ୍ସ ରହୁଛି, ସେ ହଉଛି it is a divine plan. ତେଣୁ ସେଥିପାଇଁ କଣ କରିବାକୁ ପଡିବ, ଏଇ ଯୋଉ ବର୍ବର ଲେଖୁଛନ୍ତି, ଦୁଇଟା ଶବ୍ଦ ୟୁଜ କରୁଛନ୍ତି, ଆଦିମ ତଥା ବର୍ବର ନ୍ୟାୟ ଯୋଉ ଜିନିଷ କହୁଛନ୍ତି, ସେମିତିକା ଯୋଉ ପଞ୍ଚାୟତ ଅଛି, ହଁ ପଞ୍ଚାୟତ ଯେମିତି ସିଏ ଯେମିତି ମନ ଇଚ୍ଛା ଡିସାଇଡ କରିଦବ, ସେମିତି କିଛି ନୁହେଁ, ତାପରେ ହେଇନଥିବ। ମନୁଷ୍ୟର ପ୍ରାଣଗତ ମନର ଯେଉଁ କ୍ଷୁଦ୍ରତର ଭାଗଟି, ପ୍ରାଣଗତ ମନର ଯେଉଁ କ୍ଷୁଦ୍ରତର ଭାଗଟି ଆପଣାର କ୍ଷୁଦ୍ର ପ୍ରାଣବିଧାନ ଏବଂ ପ୍ରାଣବିଧାନ ଓ ପ୍ରାଣବାସନା ତଥା ସୁଖ ଦୁଃଖ ମଧ୍ୟରେ ସର୍ବଦା ଘାରି ହୋଇ ରହିଥାଏ। ଯୋଉ ପ୍ରାଣଗତ ମନ, ପ୍ରାଣ ମନର ମାନେ କଣ ହଉଛି, ପ୍ରାଣଗତ ମନର ଅବସ୍ଥା ହଉଛି କଣ, ଯୋଉ ତାର ଯୋଉ ପ୍ରାଣ ବାସନା, ପ୍ରାଣ ବିଧାନ ଆଉ ଦୁଃଖ ସୁଖ ଆରି ମଧ୍ୟରେ ସେ କଣ କରୁଛି ନା ସବୁବେଳେ ଘାରି ହେଇ ରହିଥାଏ ଏବଂ ସେଗୁଡ଼ିକର ଅତି କ୍ଷୁଦ୍ର ମାନଦଣ୍ଡ ଠାରୁ ଠିଆ କରି ତିଆରି କରିବା ଦ୍ୱାରା ବିଶ୍ୱର ବିଧାନ ଏବଂ ଅଭୀଷ୍ଟ ଗୁଡ଼ିକୁ କଳିବାକୁ ପ୍ରୟାସ କରୁଥାଏ। ସେ କଣ କରୁଛି ନା ସେଇ ଯୋଉ କଣ ହଉଛି ଭାଇଟାଲିଟି ଭିତରେ ରହିକିରି ସେ କଣ କରୁଛି, ତା ଯୋଉ ମାନେ ମେଜରିଂ ରଡ ଯୋଉଟା ମାପୁଛି, ସେ କଣ ହଉଛି ନା ବର୍ତ୍ତମାନ ଭାଇଟାଲିଟି ଭିତରେ ଯୋଉ ଛନ୍ଦି ହେଇଯାଇଛି ତାର ଦ୍ୱାରା ବିଶ୍ୱର ବିଧାନକୁ କଳିବାକୁ ପ୍ରୟାସ କରୁଛି, ଯୋଉଟା କି ହଉଛି କ୍ଷୁଦ୍ର ଅରିଜିନାଲ ମାନଦଣ୍ଡ ନୁହଁ, ଅରିଜିନାଲ ସ୍କେଲ ନୁହେଁ। ସିଏ କଣ କରୁଛି, ଭାଇଟାଲ ସ୍କେଲ ଭିତରେ ନିଜକୁ କଣ କରୁଛି ନା ମାପିବାକୁ ଚେଷ୍ଟା କରୁଛି। ତାପରେ କହୁଛନ୍ତି କର୍ମକୁ ନେଇ ଏଇପରି ଏକ ତତ୍ତ୍ୱ ବାଢିବା କେବଳ ତାହାରି ଭିଆଣ। ଭାଇଟାଲର ଲକ୍ଷଣ କହୁଛି ସିଏ କଣ କରୁଛି, ଯେତିକି ଯାଇଛି ତାର ବୁଦ୍ଧି ଯେତିକି ଯାଇଛି, ଭାଇଟାଲର ଯୋଉ ମନ ଅଛି ସିଏ କେବଳ କଣ କରିଛି ନା କର୍ମକୁ ଗୋଟେ ଭିଆଣ, ଗୋଟେ ମାପଦଣ୍ଡ କରିକି ରଖିଛି, ଯୋଉଥିପାଇଁ କି ସିଏ କଣ କରୁଛି କର୍ମକୁ ତାକୁ କଣ କରୁଛି ତତ୍ତ୍ୱ ବାଢିବା କେବଳ ତାର ଗୋଟେ ଭିଆଣ ବ୍ୟତୀତ ନାହିଁ। ସିଏ ତାକୁ ପଛପଟେ ରହିକିରି ଖାଲି ଏହାକୁ ବସିକିରି ଡ୍ରାମା କରୁଛି। ତାର ଲକ୍ଷ୍ୟ ହଉଛି ଭାଇଟାଲିଟି, ଏଥିରେ ସ୍ପିରିଚୁଆଲିଟିର କିଛି ନାହିଁ। ମାତ୍ର ମନ ସମର୍ଥ, ସେ ହଉଛି କଣ ପ୍ରାଣ ସମର୍ଥ ମନ କଥା କହିଥିଲେ। ମନ ସମର୍ଥ କୌଣସି ମନ ଏସବୁ ଧାରଣାକୁ କଦାପି ଗ୍ରହଣ କରିନେବ ନାହିଁ। କାରଣ ମନ ସମର୍ଥ ମନ ତାର ହଉଛି ଲକ୍ଷ୍ୟ ଅଲଗା, ତାର ପ୍ରୋଗ୍ରେସ ଅଲଗା, ସେ ଭାଇଟାଲିଟି ସହିତ ତାର କିଛି ବିଶେଷ ମାନେ ୟା ଭିତରେ ସେ ତାକୁ ସମର୍ଥନ କରିବ ନାହିଁ। ତାପରେ କହୁଛି ଗ୍ରହଣ ମଧ୍ୟ କରିବ ନାହିଁ, କାରଣ ଏହାର ଏଥିରେ ସନ୍ଦେହ ନାହିଁ ଯେ ଏହି ସବୁ ରଚନା ଓ କଳ୍ପନା କେବଳ ମନୁଷ୍ୟର ଅଜ୍ଞାନ ଠାରୁ ପ୍ରସୂତ ହେଇଛି ଏବଂ ଆରି ଭିତରେ ଅଜ୍ଞାନକୁ ଛାପର ବହନ କରିଛି। ତେଣୁ ମନମୟ ଯୋଉ ମଣିଷର ଯୋଉ କହୁଛନ୍ତି କଣ ନା ଯୋଉ ମନ ସମର୍ଥ ଯଦି ମନ ସିଏ ଜାଣିଛି ଏଇ ସବୁ ଯୋଉ କଳ୍ପନା, ଏଇ ଯୋଉ ଚାଟଶାଳୀ ପାଠ ଯିବା, ଏଇ ଯୋଉ କର୍ମବାଦ, ଏଇ ଯୋଉ ପୁରସ୍କାର ତିରସ୍କାର, ପାପ ପୁଣ୍ୟ, ସ୍ୱର୍ଗ ନର୍କ, ଏସବୁ ଯୋଉ କଥା କହୁଛନ୍ତି ସିଏ ସବୁ ହଉଛି କଣ ନା ଏଥିରେ ସନ୍ଦେହ ନାହିଁ। ଏ ଯୋଉ ରଚନା ଓ କଳ୍ପନା, ଏ ଯୋଉ ଆମେ କଳ୍ପନା କରିଛୁ ବା ରଚନା କରିଛୁ, ଇଏ ସବୁ କହୁଛି ନା ମଣିଷର ଅଜ୍ଞାନରୁ ହିଁ ପ୍ରସିଦ୍ଧ ହେଇଛି, ଅଜ୍ଞାନ ଅବିଦ୍ୟାରୁ ହିଁ ଇଏ କେବଳ ବାହାରିଛି ଏବଂ ଆପଣା ଉପରେ ସେଇ ଅଜ୍ଞାନର ଛାପ ହିଁ ବହନ କରିଛି। ଏଥିରେ କଣ ହେଇଛି ନା ଜ୍ଞାନ ନାହିଁ, ବିଦ୍ୟା ନାହିଁ। ଏଥିରେ କଣ କରିଛି ନା ଯୋଉ ବାହ୍ୟ ଜିନିଷର ମାନେ କଣ ହଉଛି ଯୋଉ ଜିନିଷ ନେଇକି ଆଗେଇବା କଥା ସେସବୁ ଜିନିଷର କିଛି ପ୍ରଶ୍ନ ହିଁ ନାହିଁ। ଯାହା ହଉ, ଏଇଥିରୁ ଆମେ କଣ କରୁଛୁ ଜାଣିଛୁ ଗୋଟେ ଜିନିଷ ହଉଛି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ନା ଗୋଟେ ସଂସାର ଆମେ ଯାହା ପଢିଲେ ତାକୁ ଟିକେ ଗୋଟେ ମିନିଟ ସମରାଇଜ କରିବା। ଯେ ସଂସାର ଆଉ ଯୋଉ ବ୍ୟବସ୍ଥା, ବିଶ୍ୱ ବ୍ୟବସ୍ଥା ଅଛି, ତାହା ହଉଛି କଣ ମେନ୍ ହଉଛି ଅବିଦ୍ୟା ଭିତରେ ଚାଲିଛି, କାରଣ ବିଦ୍ୟା ଆସିନାହିଁ। ମନ ପ୍ରାଣ ଶରୀରର ବେଷ୍ଟନୀ ଭିତରେ ସେସବୁ ରହିଛି। ଯେତେବେଳେ ଆତ୍ମା ବାହାରକୁ ଆସିବା ଆରମ୍ଭ କରିବ ସେତେବେଳେ କଣ କରିବ ନା ଇଏ ଯୋଉ ଜିନିଷ, ଏ ନୈତିକ ଶିକ୍ଷା, ଇଏ ଯୋଉ ଧର୍ମଭାବ, ଏସବୁ ଜିନିଷର କିଛି ନାହିଁ, କାରଣ ଯଥାର୍ଥରେ ସେମାନଙ୍କ କିଛି ପ୍ରୁଫ ନାହିଁ। ଗୋଟେ ଏମିତି ବ୍ଲାଇଣ୍ଡ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏଇଭଳିଆ ଅବସ୍ଥା। ତେଣୁ ତାପରେ କହୁଛନ୍ତି କଣ ନା ପରିଶେଷ ଯଦି ବି ସେ କହୁଛନ୍ତି, ଯଦି ସୋଲଟା ଆସିକରି ପହଞ୍ଚିଛି, ତା ଭିତରେ ଅଛି, ମ୍ୟାଟର ଭିତରେ ରହିଛି, ଯଦି ତାକୁ ମାନି ନେଉଛି ଯଦି ବୋଲି ସ୍ୱୀକାର କରୁଛନ୍ତି, ତା ପଛରେ ହଉଛି ଗୋଟେ ଡିଭାଇନ ପ୍ଲାନ୍ ଅଛି, ସେଇ ଡିଭାଇନ ପ୍ଲାନ୍ ନେଇକରି ଯିବ। ତେଣୁ ଆମର ଲକ୍ଷ୍ୟ ହଉଛି କଣ ନା ଏଇ ଯୋଉ ଶିକ୍ଷାର ଧର୍ମ ହଉଛି ଅମରତ୍ୱ ଆଡକୁ ଯିବା, ଅମରତ୍ୱ ଲାଗୁ ଶିକ୍ଷା କରିବା। ତେଣୁ ସିଏ ଯୋଉ ଶିଶୁ ଯେମିତି ଜନ୍ମ ଗ୍ରହଣ କରିକିରି ଯେମିତି ଚାଟଶାଳୀରେ ବସୁଛି, ସେଇଭଳିଆ ପ୍ରତୀୟମାନ ହେଲେ ମଧ୍ୟ ଆକ୍ଚୁଆଲି ଆତ୍ମାର ସହିତ ତାର ଲକ୍ଷ୍ୟ ହଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ତାପରେ କର୍ମବାଦ କଥା କହିଲେ, ଗୋଟେ ହଉଛି କଣ ପ୍ରାଣ ବାସନା, ଯୋଉ କଣ ପ୍ରାଣଗତ ମନ ଯିଏ, ସିଏ ତାଙ୍କର ଭାଇଟାଲିଟି ଯୋଉ ବାସନା କାମନା, ପ୍ରାଣ ବାସନା, ପ୍ରାଣ କାମନା ଆରି ଭିତରେ ସବୁ ରହିଛି। ତେଣୁ ସେ କଣ କରୁଛି, ବିଶ୍ୱବଦନକୁ ତାକୁ ସେଇ ତାର ସେଇ ରଡରେ ତାର ବସିକିରି କଳ୍ପନା କରିବା ଆରମ୍ଭ କରୁଛି। କିନ୍ତୁ ମନ ସମର୍ଥ ମନ ୟାକୁ ସେ ସମାଜ ସ୍ୱୀକାର କରୁନାହିଁ କି ମାନି ନଉନି କି ତାକୁ ଗ୍ରହଣ କରୁନାହିଁ। କେବଳ ସେ କଳ୍ପନା ଏବଂ ଆଉ କଣ ହଉଛି ଯୋଉ ରଚନା ଆରି ଭିତରେ ସେଇ ଯୋଉ ଅଜ୍ଞାନରୁ ପ୍ରସ୍ତୁତ ହୋଇଛି ଏବଂ ସବୁ ଜିନିଷକୁ ସ୍ୱୀକାର କରୁନି। କାରଣ ଲକ୍ଷ୍ୟ ହଉଛି ଏଇଆ, ସେଠୁ ମନ ବାହାରି ସାରିଲା ପରେ ହବ କଣ ଯିବ କି ହାୟର ମାଇଣ୍ଡ ଏସବୁ ଧୀରେ ଧୀରେ ଯିବ ଯେତେବେଳେ, ସେତେବେଳେ ଆକୁ ସେ ଗ୍ରହଣ କରିବ ନାହିଁ। କାରଣ ସେ ଜାଣିଛି ଏଇ ଯୋଉ ଲକ୍ଷ୍ୟ ଅଛି, ଇଭଲ୍ୟୁସନଟା ଆସିକି ପହଞ୍ଚିଲା ପରେ ଯୋଉ ଇଭଲ୍ୟୁସନର ଲକ୍ଷ୍ୟ ଅଛି, ଇଭଲ୍ୟୁସନର ଲକ୍ଷ୍ୟ କେବେ ଆରି ଭିତରେ ପଡି ଘାଣ୍ଟି ହବା ନୁହେଁ। ତାର ଲକ୍ଷ୍ୟ ହଉଛି ଅଲଗା, ଗାଇଡ ହଉଛନ୍ତି ନିଜେ ଆମ ଭିତରେ ଅଛନ୍ତି ସ୍ପାର୍କ ଅଫ the divine. ଏଇ ସବୁ ଜିନିଷକୁ ସ୍ୱୀକାର କରି ଆମକୁ ଯିବାକୁ ପଡିବ। ଯାହା ହଉ, ଲାଇଫ ଡିଭାଇନ ପରେ ପରେ ଆମେ ବର୍ତ୍ତମାନ ସାବିତ୍ରୀକୁ ଯିବା ପୂର୍ବରୁ ଗୋଟେ ଭଲ ଜଣେ ସାଧକଙ୍କର ନିଜର ଏକ୍ସପିରିଏନ୍ସ ଯୋଉଟା ଅଛି, ସେଇ ଏକ୍ସପିରିଏନ୍ସକୁ ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ପଢୁଥିବେ। ଆମେ ବି ରେଗୁଲାରଲି ପଢୁଛୁ। ସେ ବହିଟା ଯେତେବେଳେ ଆମ ପାଖରେ ଅଛି, ଭଲ ଜିନିଷ ଗୁଡ଼ିଏ ବି ଅଛି, ଆମେ ତାକୁ କିଛି କିଛି ପଢାପଢି କରୁଛନ୍ତି। ଆଜି ମଧ୍ୟ ଆମେ ସାବିତ୍ରୀ କ୍ଲାସରେ ପଢୁଥିଲୁ, ଆପଣମାନେ ମଧ୍ୟ ସେଥିରେ ଥିଲେ, ଅନୁଭବ କରିଥିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା, ସେ ସାଧକ କହୁଛନ୍ତି, ସେ ସାଧକ ଯୋଉଟା ଲେଖିଛନ୍ତି ସେଟା ବହୁତ ବଡଟା, କିନ୍ତୁ ମୁଁ ତାକୁ ମାତ୍ର ଅଳ୍ପ କିଛି ତାର କୋଟ୍ କରିବି। ବିରାଟ ଏଇଟା ଅଛି, ମାଇ ସୁପ୍ରିମ ଡିସ୍କଭରି। ସେ କହୁଛନ୍ତି, ମୁଁ ଯାଇଥିଲି ସାରା ଦକ୍ଷିଣ ଓଡ଼ିଶା ଆଡୁ ସାଡୁ ସବୁ ବୁଲାବୁଲି କରିକିରି, ସିଏ ତାଙ୍କ ପରିବାର ସିଏ ସବୁ ଆସିକିରି ପହଞ୍ଚି, ଯେତେବେଳେ ସାଉଥ ଇଣ୍ଡିଆରେ ଆସିକିରି ପହଞ୍ଚିଲେ ଏବଂ ସାଉଥ ଇଣ୍ଡିଆ ଚେନ୍ନାଇ ମାଡ୍ରାସ ଦର୍ଶନ କରିସାରିଲା ପରେ ସେ କଣ କରୁଛନ୍ତି ନା ପଣ୍ଡିଚେରୀ ଅଭିମୁଖେ ଯାଉଛନ୍ତି। ଯେତେବେଳେ ପଣ୍ଡିଚେରୀ ଅଭିମୁଖେ ସେ ଯେତେବେଳେ ଯାଉଛନ୍ତି, ପଣ୍ଡିଚେରୀରେ କଣ କେମିତି ଦୃଷ୍ଟା ଦେଖିଛନ୍ତି, ସେଇ ଯୋଉ ଦୃଷ୍ଟାକୁ, ସେଇ ଯୋଉ ତାଙ୍କର ଯୋଉ ଏକ୍ସପିରିଏନ୍ସଟାକୁ ସେ ଲେଖିଛନ୍ତି। ଆମେ ତାକୁ ଟିକେ ପଢିବାକୁ ଚେଷ୍ଟା କରିବା, ଭାରି ଭଲ ଜିନିଷଟି ଅଛି, ପଢିବା। ତେଣୁ କଣ କଲେ ନା ସେ ଜାଣିଲେ ଯେ ଫ୍ରେଞ୍ଚରୁ ଗୋଟେ ଇଏ ଆସିଛନ୍ତି। ଯୋଉ ଆଶ୍ରମ ପାଖରେ ଆସିକିରି ପହଞ୍ଚିଲା ପରେ ସେ ଦେଖୁଛନ୍ତି ଇଏ ଗୋଟେ ବିଚିତ୍ର ଆଶ୍ରମ। When we got inside the building, Ashram building ଭିତରକୁ ଯେତେବେଳେ ପଶିଗଲେ, we saw number of people, ଅନେକ ଲୋକ ତା ଭିତରେ କଣ କରୁଛନ୍ତି, ଜମା ହେଇଛନ୍ତି। ଅନେକ ଲୋକଙ୍କୁ ସେ ଦେଖିବାକୁ ଆରମ୍ଭ କଲେ। All in simple and neat dresses, knitted dresses, ଯୋଉ ନିଟ୍ ଡ୍ରେସେସ୍, ଯୋଉମାନେ ସବୁ ଥିଲେ ସିଧା ସାଧା ପୋଷାକ, ସଫାସଫି ପୋଷାକ, ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ଥିଲେ। ତେଣୁ ସେମାନେ ମଧ୍ୟ ପ୍ୟାଣ୍ଟ କୋଟ୍ ମଧ୍ୟ ଥିଲେ, ପ୍ୟାଣ୍ଟ କୋଟ୍ ମଧ୍ୟ ପିନ୍ଧିଥିଲେ, ସଫା ସୁତୁରା। ସେମାନଙ୍କୁ ଜାଣିଲେ, ସେମାନେ ଜଣା ଯାଉନଥିଲେ କଣ ସନ୍ନ୍ୟାସୀ ଆଉ ସେଣ୍ଟ ଭଳିଆ ଜଣା ଯାଉନଥିଲେ, ମଙ୍କ ବା ମହନ୍ତ ଭଳିଆ ଜଣା ଯାଉନଥିଲେ, କିମ୍ବା କଣ ହଉଛି ରୋବ୍ଡ ସାଧୁସ୍ ବା ତିଳକଧାରୀ ବୋଲି ଜଣା ପଡୁନଥିଲେ, କଣ ହଉଛି କାନ୍ତପୁରା, କଣ ହଉଛି କାନପଟା, ଏସବୁ ଜିନିଷ ନଥିଲା। ସେମାନେ ସମ୍ପୂର୍ଣ୍ଣ ଭାବରେ କଣ କି ମନ୍ଦିର, ମୂର୍ତ୍ତି, ଗ୍ରନ୍ଥ ଇଏ ସବୁ ମଧ୍ୟ ସେଠି ନଥିଲା। ଆଶ୍ରମ ଭିତରକୁ ପଶି ମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଆଶ୍ରମ ଏସବୁ ଜିନିଷ ନାହିଁ, neat and clean, coat pant ପିନ୍ଧିକିରି ବୁଲୁଛନ୍ତି ସବୁ ଲୋକମାନେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି। ତାପରେ ସେ ଜାଣିବାକୁ ଚାହିଁଲେ, ଗୋଟେ ଇନଫର୍ମେସନ ନେଇ ଜାଣିଲେ ପରେ କିଏ ସେ ନା ଯୋଗୀ, ମାଷ୍ଟର ଅଫ ଶ୍ରୀ ଅରବିନ୍ଦ ଆଶ୍ରମ ଆସିକିରି ପହଞ୍ଚିଛନ୍ତି। ସେ ଆସିକିରି ରହିଛନ୍ତି। ସେ କହୁଛନ୍ତି ଗ୍ରେଟ୍ ଆମେଜମେଣ୍ଟ ଏବଂ ଡିସମେ ହଉଛନ୍ତି, ଶ୍ରୀ ଅରବିନ୍ଦ ନିଜେ ହଉଛନ୍ତି କଣ tired out from the room of 14 ବର୍ଷ ହେଲାଣି ଗୋଟିଏ ରୁମ୍, ସେଇ ଯୋଉ ସମୟରେ ଆସିଥିଲେ ଆରାଉଣ୍ଡ 40। ତେଣୁ ସେ ଆସିକିରି ଗୋଟିଏ ରୁମ୍ ଭିତରେ ଅଛନ୍ତି। ଆଉ କଣ ହେଇଛନ୍ତି, ସେ ଯୋଉ ଆଶ୍ରମ ହେଇଛି, ଯୋଉ ଦର୍ଶନ ଡେରେ କେବଳ କଣ କରୁଛନ୍ତି, ତାକୁ ଦେଖାଯାଇ ପାରିବ, ନହେଲେ କହୁଛନ୍ତି ଚାରିଥର ସେ ଦେଖା ପାଇବେ, ନହେଲେ ଆଉ ଆସିବେ ନାହିଁ। ତାଙ୍କୁ ଆଉ ତାଙ୍କ ସହିତ ଦେଖା ହେବନି, କଥାବାର୍ତ୍ତା, no talks, discussion or conversation। ତାଙ୍କ ସହିତ ଦେଖା ହେଇପାରିବନି, କଥାବାର୍ତ୍ତା ହେଇପାରିବନି କିମ୍ବା କୌଣସି ସମ୍ପର୍କ ମଧ୍ୟ ସ୍ଥାପିତ ହେଇପାରିବ ନାହିଁ। କେବଳ ସେ ଗୋଟାଏ ଜିନିଷ ଜାଣିଲେ, ଗୋଟେ ଫ୍ରେଞ୍ଚ ଲେଡି ବା ମା ମଦର ବୋଲିକିରି କହୁଛନ୍ତି, ସିଏ ଯିଏକି ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ସିଏ ବାଇ ଆନ୍ ଇଣ୍ଡିଆନ ଯୋଗୀ। ତେଣୁ ସେ ରହିଛନ୍ତି, ଏଇ କଥା ସେ ଶୁଣିଲେ ଏବଂ ଖୁସି ହେଇକି ରହିଛନ୍ତି। କହିଛନ୍ତି ଦେଖିବା ତା ଭିତରେ ଆସିଛୁ, ଦେଖିବା କଣ ହଉଛି। ତାପରେ ହଉଛନ୍ତି, ତାପରେ କଣ କହୁଛନ୍ତି ସେ ଲେଖୁଛନ୍ତି, କଣ ତା ଭିତରେ ଘଟୁଛି, କଣ ଦେଖିବାକୁ ମିଳିବ, ଏଇ ସବୁ ଜିନିଷ ଦେଖିକିରି ସେମାନେ ଆସିକିରି ଅପେକ୍ଷା କଲେ। କହିଲେ ନୋ କୀର୍ତ୍ତନ କଥା କିଛି କୋଉଠି ନାହିଁ।
ନୋ ପ୍ରିଚିଂ ଅର୍ ପ୍ରେୟାର୍ସ, ସେସବୁ କିଛି ନାହିଁ। ନୋ ଶିକ୍ଷା ଅର୍ ସରମନ୍ସ, ସେସବୁ କିଛି ନାହିଁ। ନୋ ଭଜନ କିମ୍ବା ଆରତି, କିଛି ନାହିଁ। ନୋ ଡିସ୍କର୍ସ ଅର୍ ଡିସ୍କସନ, ସେସବୁ କିଛି ନାହିଁ। ନୋ ହେଭନ୍ସ ଅର୍ ଯଜ୍ଞ, ସେସବୁ ନା କଣ ହବନ ହଉନି କି ଯଜ୍ଞ ବି ମଧ୍ୟ ହଉନି। ନୋ ଆସନ ପ୍ରାଣାୟାମ, ନୋ ମନ୍ତ୍ର ଅର୍ ମିଟିଂ, କିଛି କୋଉଠି ନାହିଁ। ଏସବୁ ଜିନିଷ ଦେଖିକିରି ସେ ପଚାରୁଛନ୍ତି, "Then what sort of ashram is this?" ମନ୍ତ୍ର ନାହିଁ, ଭୋଗ ନାହିଁ, ପୂଜା ନାହିଁ, ଇଏ ନାହିଁ, କିଛି ନାହିଁ। ସେ ପଚାରୁଛନ୍ତି, ନିଜକୁ ନିଜେ କହୁଛନ୍ତି, ତାହେଲେ ଏଇଟା କି ପ୍ରକାର ଆଶ୍ରମ? ତେଣୁ ଏଇ କଥା ଶୁଣି ସାରିଲା ପରେ ତାପରେ ସେଠୁ କହୁଛନ୍ତି, "We are bewildering." କେମିତି କଣ ଆଶ୍ଚର୍ଯ୍ୟ ହଉଛନ୍ତି, ଅପେକ୍ଷା କରି ରହିଛନ୍ତି। ତେଣୁ ସେ କଣ କଲେ? ମେଡିଟେସନ ହଲରେ ଯାଇକରି ପହଞ୍ଚିଲେ ସନ୍ଧ୍ୟା 7ଟା ବେଳକୁ। ଯୋଉ ସମୟରେ ମାଙ୍କ ସହିତ ଯୋଉ ମେଡିଟେସନ ହଲକୁ ଆସିବେ, ସନ୍ଧ୍ୟା 7ଟା ବେଳେ ମେଡିଟେସନ ହଲରେ ଯାଇକରି ପହଞ୍ଚିଲେ। ତାପରେ କହୁଛନ୍ତି, ଫ୍ୟୁ ମାନେ କିଛି ଲୋକ ଆସିକି ସେଠି, ମେନ୍ ଓମେନ୍ ଆସିକି ସେଠି କଣ କଲେ? ଅଲରେଡି ସିଟେଡ୍, ଆସିକିରି ବସି ରହିଥିଲେ। ଆଖି ସେମାନଙ୍କର ବନ୍ଦ ଥିଲା, ପାଟିଟା ମଧ୍ୟ ସିଲ୍ ହେଇଯାଇଥିଲା, ମୁଣ୍ଡଟା ତଳକୁ ଥିଲା। ଏଇଭଳିଆ କିଛି ଲୋକ ସେ ଦେଖୁଛନ୍ତି ଆସିଲେ। ତାପରେ କହୁଛନ୍ତି, ସେ ଯୋଉ ଲାଇଟ୍ ଗୁଡାକ ଥିଲା ତାକୁ ସବୁ ବନ୍ଦ କରିଦିଆଯାଇଥିଲା। ତାପରେ ଟୋଟାଲ ଡାର୍କନେସ୍, ଯୁଆଡକୁ ଅନେଇଲା ବେଳକୁ ପୁରା ଅନ୍ଧାର। ଏଇଭଳିଆ ଲୋକରେ କିଛି ଲୋକ କଣ କରିଛନ୍ତି? ବସିଛନ୍ତି। It was calm and quiet, ପୁରା ନୀରବ, କିଛି ଟିକେ ଶବ୍ଦ ନାହିଁ। ତାପରେ କହୁଛନ୍ତି, ଏଇ ଯୋଉ ଜିନିଷ ମୁଁ ଭାବୁଛି, ଗୋଟେ ମାନେ ଇଚ୍ଛା ହେଲା ମୁଁ ମଧ୍ୟ ଯାଇକରି ପହଞ୍ଚିବି, ଆଖିଟା ବନ୍ଦ କରିକିରି ବସିବି, ଦେଖିବା କଣ ହଉଛି। କିନ୍ତୁ କଣ ହଉଛି, କଣ ହବ, କଣ ଘଟିବ? ସମସ୍ତେ ତ ବସିଛନ୍ତି, ମୁଁ ତ ନୂଆ ଆସିକରି ପହଞ୍ଚିଛି, ମୁଁ ଦେଖିବା ତା ଭିତରେ କଣ ଘଟୁଛି। ସେଠୁ ତାପରେ କହୁଛନ୍ତି, It was complete hush, ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଗଲା, ଶାନ୍ତ ହେଇଗଲା। ସେତିକିବେଳେ lo, my eyes suddenly beheld something. ସେତିକିବେଳେ ସମସ୍ତେ ବନ୍ଦ ହେଇଗଲା, ସମସ୍ତେ ଏଇ ସମୟରେ କହୁଛନ୍ତି, ମୋ ଆଖି ଗୋଟେ କିଛି ନୂଆ ଜିନିଷ ଦେଖିବା ଆରମ୍ଭ କଲେ। ସେଟା ହଉଛି ସୁପର, ମୁଁ ଯୋଉଟା କି ସ୍ୱପ୍ନ ଦେଖିନଥିଲି। କଣ କହୁଛନ୍ତି? ମାଙ୍କ ରୂପ ବର୍ଣ୍ଣନା କରୁଛନ୍ତି, ମା ଆସୁଛନ୍ତି। ଏ ସ୍ଲେଣ୍ଡର ଲେଡି, ଗୋଟେ ଲେଡି ଜଣେ ଆସୁଛନ୍ତି, ମାନେ ଇଏ ହେଇକି slender lady draped in light ଆସୁଛନ୍ତି, ୱେରିଂ ଏ କଣ ଅଛି, ଗୋଲ୍ଡ ମୁକୁଟ, ଗୋଟେ ସୁନାର ମୁକୁଟ ପିନ୍ଧିଛନ୍ତି ଅନ୍ ହର ଫୋରହେଡ। ସେତିକିବେଳେ କଣ କହୁଛନ୍ତି? ସେ ଲାଇଟଲି ଷ୍ଟେପିଂ ଡାଉନ, ଧୀରେ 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 ଆସୁଛନ୍ତି, କାର୍ପେଟେଡ, ଧୀରେ ଧୀରେ ଷ୍ଟେୟାର କେସରୁ ଗଡ଼ିକିରି ଆସୁଛନ୍ତି। ତାପରେ କହୁଛନ୍ତି ପୁରା ମାଜେଷ୍ଟି, ଯୋଉ ଦୃଶ୍ୟ ପୁରା ମାଜେଷ୍ଟି। ତାକୁ ଦେଖି ସାରିଲା ବେଳକୁ ଅନ୍ଧାର ହେଇଛି, ଅଳ୍ପ ଟିକେ ଟିକେ ଆଲୋକ ଅଛି, ତା ଭିତରେ ମା କଣ କରୁଛନ୍ତି? ଉପରୁ ତଳକୁ ଆସୁଛନ୍ତି। And her face a glowing grace, ତାଙ୍କ ମୁହଁଟା ଦେଖାଯାଉଛି ଯେମିତି ମାନେ ଜ୍ୟୋତିର୍ସ୍ମାନ, ପୁରା ଯେମିତି ଚିକ୍ ଚିକ୍ କରୁଛି। ଆଇଜ୍ ଫ୍ଲାସ୍ଡ ଗ୍ଲିମ୍ପସ, ଆଖିଟା ପୁରା ମାନେ ଦେଖିବେ ଯେମିତି ମାନେ ଜଳନ୍ତ ପ୍ରଜ୍ୱଳନ୍ତ ଆଖି। ତେଣୁ ଏଇଭଳିଆ ଆଖି ସେ କଣ କରୁଛନ୍ତି? ଦେଖୁଛନ୍ତି। ସେଠୁ ମାନେ ଇଏ କହୁଛି, ସେ ଯେତେବେଳେ ଆସୁଛନ୍ତି, ଲାଗୁଛି ଯୋଉ ତଳେ ଯୋଉ ଡାର୍କନେସ୍ ଥିଲା ତା ଭିତରକୁ ତାଙ୍କ ଦେହର ତାଙ୍କ ସେତେବେଳେ ଆସୁଛନ୍ତି, ସେ ଜ୍ୟୋତିଟା ସେ ଯୋଉ ଅନ୍ଧାରକୁ ଫଟେଇକିରି ଯେମିତି ପ୍ରବେଶ କରିବା ଆରମ୍ଭ କରୁଛି। ସେ କହୁଛନ୍ତି, ମୁଁ ପୁରା ସ୍ଥିର ହେଇକିରି ଏ ଯୋଉ ପରି ଭଳି ଦେଖାଯାଉଛନ୍ତି, fairy like figure, ପରି ଭଳିଆ ଦେଖାଯାଉଥିଲା ଫିଗରକୁ ମୁଁ କଣ କରୁଛି? ଆଉ ମେଡିଟେସନ, ଇଏ ତ ମେଡିଟେସନ ଜାଣିନାହାନ୍ତି, ଥରେ ଯାଇଛନ୍ତି ବୁଲିବା ପାଇଁ। ମୁଁ ତାଙ୍କୁ ଏମିତି ସ୍ଥିର ସ୍ଥିର କରିକିରି ତାଙ୍କ ସବୁ ବ୍ୟୁଟିଫୁଲ ଫେସ୍ ରେଡି ଯୋଉଥିରୁ ଲାଇଟ୍ ରେଡିଏଟ୍ କରୁଛି, ମୁଁ ତାକୁ କଣ କରୁଛି? ଆଉ ସେ ଆଟମୋସ୍ଫିୟରଟା ଯେମିତି ସୁପର ନ୍ୟାଚୁରାଲ ହେଇଯାଇଛି, ମୁଁ ସେ ଆଞ୍ଜେଲ ଯେମିତି ଓହ୍ଲେଇ ଅଛି, ଇଞ୍ଚ ମାନେ every inch an angel descending upon the heaven, କଣ ହଉଛି, ଡିସେଣ୍ଡିଂ ଫ୍ରମ୍ ହେଭନ୍। ମତେ ଲାଗୁଛି ଗୋଟେ ଅପ୍ସରା ଯେମିତି ସ୍ୱର୍ଗରୁ ଡିସେଣ୍ଡ କରିକିରି ଆସିଛି, ଆଉ ସେ ଆଟମୋସ୍ଫିୟରଟା ପୁରା ସ୍ୱର୍ଗୀୟ ହେଇଯାଇଛି, ଏଇଭଳିଆ ମତେ ଲାଗୁଛି। ମୁଁ ଆଉ ଧ୍ୟାନ କରିବି କଣ? ସମସ୍ତେ ଆଖି ବୁଜି ବସିଛନ୍ତି, ମୁଁ ମୋର ବସିକି ତାଙ୍କୁ ଅନେଇ କଥା ଭାବୁଛି। ଆଉ ତାପରେ କହୁଛନ୍ତି, She now stopped and stood at the bend of the staircase, ଆସିକି ଠିଆ ହେଇଗଲେ ଷ୍ଟେୟାର କେସ୍ ପାଖରେ। Her wide eyes, open eyes, ସେ ସିନ୍ଟାକୁ ଦେଖିବା ଆରମ୍ଭ କଲେ, ଆଖିଟାକୁ ହଲ୍ ସାରା ସେ ବୁଲେଇ ଦେଲେ। କିଛି ସମୟ ପରେ ସେ କଣ କଲେ ନା ଟ୍ରାନ୍ସରେ ରହିଲେ ଚାରିପଟରେ। ସେଠୁ କହୁଛି, ମାନେ କହୁଛି, made her look even more rapturous. ଏ ଯୋଉ ଆଖି ବୁଲେ ଏଇ ସବୁ ଦୃଶ୍ୟ, ସେ ଯୋଉ ଆଖି ବସୁଛନ୍ତି, ଧ୍ୟାନରେ ବସୁଛନ୍ତି, ଲାଗୁଛନ୍ତି ଆହୁରି ଜ୍ୟୋତିର୍ମୟ ହେଇଗଲା, ଉଲ୍ଲାସମୟ, ଆନନ୍ଦିତ ହେଇଗଲା ସେଇ ଯୋଉ ଆଟମୋସ୍ଫିୟର। ତେଣୁ while she stood statue like, ଠିଆ ହେଇଗଲେ ଯେମିତି ଗୋଟେ ଷ୍ଟାଚୁ ଭଳିଆ ଠିଆ ହେଇଗଲେ। I felt as if she was suddenly soaring above, ଲାଗୁଥିଲା ଯେ ସେ ଠିଆ ହେଇନାହାନ୍ତି, ଯେମିତି ସ୍ୱର୍ଗ ଆଡକୁ କେମିତି କଣ କର ଉପରକୁ ଉଠି ଚାଲି ଯାଉଛନ୍ତି, ଏଇଭଳିଆ ଦୃଶ୍ୟ ମତେ ଲାଗୁଥିଲା। ସେ ତଳେ ନାହାନ୍ତି, ଉପରକୁ ଚାଲି ଯାଉଛନ୍ତି। ତାପରେ eyelids were now locked in embrace, ତାଙ୍କର ଆଖି ଯୋଉ ପତା ଗୁଡାକ ଯେମିତି କ୍ଲୋଜ ହେଇଗଲା ଲାଗୁଥିଲା, କିନ୍ତୁ ସେ ଲାଗୁଥିଲା ଦେଖୁଛନ୍ତି ପାସିଂ ସୁଇଟ୍ ମେସେଜ, ଧୀରେ ଧୀରେ କଥା କହୁଛନ୍ତି, କିଛି ମଧୁରମୟ ସୁଇଟ୍ ମେସେଜ କିଛି ପାସ୍ କରୁଛନ୍ତି। ଏକ୍ସଚେଞ୍ଜିଂ ଗ୍ଲାନ୍ସ, ସମସ୍ତଙ୍କ ସହିତ ଦୃଷ୍ଟି ମିଳଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି, ଯୋଉଟା କରୁଛନ୍ତି not ପରସେପ୍ଟେବୁଲ, ଯୋଉଟା ଜାଣି ହଉନି। କହିଲେ ମୁଁ ଏଠି ପାଗଳ ଭଳିଆ ବସିକି ଦେଖୁଛି କଣ ସବୁ ହଉଛି। ସେଠୁ ତାପରେ କହୁଛନ୍ତି, all her limbs blended in harmony, ତାଙ୍କର ପୁରା ଦେହ ଯେମିତି ହାରମୋନିରେ ପରିପୂର୍ଣ୍ଣ। And her entire figure was wrapped in ecstasy, ତାଙ୍କର ସମ୍ପୂର୍ଣ୍ଣ ରୂପଟା ହଉଛି କଣ ନା ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହେଇଗଲା ଭଳିଆ ଲାଗୁଛି। ତାପରେ ସେ ହଉଛନ୍ତି ସେରିନିଟି, ଡିଭିନିଟି, ଚାରିପଟରେ ଯେମିତି ରେନବୋ ଭଳିଆ, ଯେମିତି କଣ ହଉଛି, ଯେମିତି ରେନବୋ ଯେମିତି ହୁଏ, ସେଇଭଳିଆ କଣ କରୁଛି ଲାଗୁଛି, ମଲ୍ଟି କଲରର ଏଇଭଳିଆ ଜିନିଷ ଦେଖୁଛି। ତାପରେ କହୁଛନ୍ତି, "Now suddenly a smile dawned on her lips." ତାପରେ ଏସବୁ ଦେଖି ସାରିଲା ପରେ ଧୀରେ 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 ଗୋଟେ ସ୍ମିତ ହାସ୍ୟର ରେଖା ଟାଣୁଛନ୍ତି, ହସି ଦଉଛନ୍ତି। And with the speed of lightning it stole across the cheeks, eyes and the whole face. ଧୀରେ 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 ଯେମିତି ତଡ଼ିତ୍ ପ୍ରବାହ ହେଇଯାଏ, ଚପଳା ଯେମିତି ଖେଳିଯାଏ, ସେଇଭଳିଆ ସେମିତି କଣ କରୁଛି, ତାଙ୍କ ମୁହଁ ସାରା ଚାରିପଟେ ଲମ୍ବି ଯାଉଛି। ସ୍ମାଇଲ କଣ କରୁଛି, ସେ ଯୋଉ ଅବସ୍ଥା into a flower, then petals, blessing and grace showered down into the entire devotee. ତାପରେ ସେ ଯୋଉ ଡିଭୋଟି ଯୋଉ ପେଟାଲ, ଫୁଲ ସବୁ ଯାହା ବାଣ୍ଟିଲେ। ତାପରେ କହୁଛି, deep gratitude uplifted her eyes only to behold that she suddenly turned to return to her abode. ତେଣୁ ଏସବୁ ଜିନିଷ ବ୍ଲେସିଂସ୍ ଦେଇ ଧ୍ୟାନ କରିସାରିଲା ପରେ ସିଏ କଣ କରୁଛନ୍ତି, ନିଜେ ଯୋଉ ଉପର ରୁମ୍ ଥିଲା ସେ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲେ। ସାଧକ ଲେଖୁଛନ୍ତି, "Her departure was blissful." ସେତେବେଳେ ପଳେଇ ଯାଉଛନ୍ତି, ସିଏ କହୁଛନ୍ତି, "Her departure was blissful," ଆନନ୍ଦମୟ। ଆଉ କଣ କହୁଛନ୍ତି? ମିଷ୍ଟେରିୟସ୍, ରହସ୍ୟମୟ, as her advent, and her racing gaze a few moments lost in heavenly track. ସେ କହୁଛନ୍ତି ସବୁ ଯାକ ଦୃଷ୍ଟି, କଥାବାର୍ତ୍ତା, ଯୋଉ ଆସିଲେ, ସ୍ମିତ ହାସ୍ୟ, ଏ ସବୁ ଯାକ ହଉଛି ହେଭନଲି, ସ୍ୱର୍ଗୀୟ। ଏଥିରେ କହୁଛନ୍ତି କୌଣସି ଜିନିଷ ନାହିଁ, ପୁରା ସ୍ୱର୍ଗରୁ ଯେମିତି ଲାଗୁଥିଲା ଜଣେ ପରୀ ଓହ୍ଲେଇ ଆସିଛନ୍ତି ଏବଂ ସେ ପୁଣି ଥରେ ସେ ଆସି ଆଶୀର୍ବାଦ କରିଦେଇକି ସେ ସବୁ କଣ କରୁଛନ୍ତି, ପଳେଇ ଯାଉଛନ୍ତି। ତାପରେ କହୁଛନ୍ତି, କଂଗ୍ରିଗେସନ ଡିସାପିୟର୍ଡ। ସେ ଯୋଉ ଗ୍ରୁପଟା ଥିଲେ, ଯୋଉ ମେଡିଟେସନ ପାଇଁ ଆସିଥିଲେ, ସେମାନେ ଧୀରେ ଧୀରେ ପଳେଇଗଲେ। We learned she was the mother, the French lady. ସେତିକି ବେଳେ ଆମେ ଜାଣିଲୁ ଯେ ଏଇ ହଉଛନ୍ତି କିଏ ସେ ନା ମା ଯୋଉ କହୁଛନ୍ତି, ସେ ମା ଏଇ ହଉଛନ୍ତି ଫ୍ରେଞ୍ଚ ଲେଡି। ତାପରେ ସେଠୁ କହୁଛନ୍ତି, ତା ଇଏ ତ ଆସିଥିଲେ ବୁଲିବା ପାଇଁ, ଟୁରିଷ୍ଟ ହିସାବରେ ଯାଉଛନ୍ତି। ସେ ଯୋଉ କହୁଛନ୍ତି ଦ ଟ୍ରିମ୍, ଏଇ ଯୋଉ ଟ୍ରେନଟା ଭିତରେ ମୁଁ ସେଠୁ କଣ କଲି, ମୋ ଭିତରେ ଗୋଟାଏ କହୁଛନ୍ତି ଏକ୍ସପିରିଏନ୍ସଟା ଗୋଟା ହଉଛି ଷ୍ଟ୍ରେଞ୍ଜ ବଟ୍ ସୁଇଟ୍ ଏକ୍ସପିରିଏନ୍ସ ଆସିଲା। ସେଠୁ ଟ୍ରେନ୍ ଅଫ୍ ଡ୍ରିମ୍ସ, ମୁଁ କହୁଛି ଯେମିତି କହୁଛି ମୋ ମାଇଣ୍ଡର ଭାରି ସୁନ୍ଦର ଲାଇନଟେ ଲେଖିଛନ୍ତି, "A train of dreams ran on the rails of mind." ମୋର ଯୋଉ ମନର ଯୋଉ ରେଲ ଉପରେ ଯେମିତି ହଉଛି କଣ ସ୍ୱପ୍ନ ଗୁଡାକ, ଏଇ ଯୋଉ ଇଏ ସ୍ୱପ୍ନ ଗୁଡାକ ଯେମିତି ସେ ଟ୍ରେନ ଭଳିଆ ଗଡ଼ିଯିବା ଆରମ୍ଭ କଲା। ସେତେବେଳେ ଯୋଉ majestic personification of grace and beauty of love, life, Prem, grace, ସୌନ୍ଦର୍ଯ୍ୟ, ଇଏ ସବୁ ଜିନିଷକୁ ମନ କୌଣସି ଜିନିଷ କେବେ ଦେଖିନଥିଲା, ତାକୁ ଅନୁଭବ କରୁଥିଲା, ଗୋଟେ ସିନେମା ଦେଖିଲା ଭଳିଆ ମତେ ଲାଗୁଥାଏ। ତାପରେ କହୁଛନ୍ତି, ମୁଁ ସେଠୁ କଣ କଲି, ଏ ଯୋଉ I woke up so light in body as if I lost some the part of it. ମୁଁ ଯେତେବେଳେ ଏଇ କଥା ଭାବିଦେଲି, ମୁଁ ଯେତେବେଳେ ଠିଆ ହେଇଗଲି, ସେତେବେଳେ ମତେ ଲାଗୁଛି ମୁଁ ପୁରା କଣ ହେଇଛି ନା ୱେଟଲେସ୍ ହେଇଯାଇଛି, ମୋ ବଡି ନାହିଁ, ମୁଁ ପୁରା ଶୂନ୍ୟରେ କେମିତି ଝୁଲିଲା ଭଳିଆ ଲାଗୁଛି। ତେଣୁ ଏଇଭଳିଆ ଅବସ୍ଥାରେ ମାଇ ହାର୍ଟ ମୁଁ ୟାକୁ ଧରିକି ସେଠୁ ଦେଖୁଛି। ତାପରେ କଣ ହେଲା, ମୁଁ I left the town. କାମ ସରିଗଲା, ମୁଁ ସେଠୁ କଣ କଲି, ସହରଟାକୁ ଛାଡ଼ିକିରି ମୁଁ ଏବେ ଚାଲି ଯାଉଛି, ଦିଲ୍ଲୀ ଯିବାକୁ ଆରମ୍ଭ କଲେ। ସେତିକିବେଳେ ସେ କହୁଛନ୍ତି, ଏ ଯୋଉ ମୋମେଣ୍ଟସ୍ ଇଭିନିଂ, ତାକୁ ମୁଁ କେବେ ଭୁଲି ପାରୁନଥିଲି। ଗୋଟାଏ ଦିନ ମର୍ଣ୍ଣିଂ ଆଫ୍ଟର this ଫେଟଫୁଲ, ଏଇ ଯୋଉ ସନ୍ଧ୍ୟା, I could clearly see my destiny has been decided and die here die had been cast. କହୁଛନ୍ତି କଣ, ସକାଳୁ ସକାଳୁ ଅନୁଭବ କଲି, ଏଇ ଯୋଉ ରାତିର କଥା ଯେତେବେଳେ ମନେ ପକେଇଲି, ମୁଁ ଦେଖିଲି ମୋ ନିୟତି ନିର୍ଦ୍ଦିଷ୍ଟ ହେଇଯାଇଛି, ମତେ ଏଇ ଜାଗାରେ ଆସି ରହିବାକୁ ପଡିବ। ଆଉ କଣ ହେଇଛି, ଯେମିତି ଫାବ୍ରିକେଟେଡ ହେଇଯାଇଛି, ଯେମିତି କାଷ୍ଟିଂ ହେଇଯାଇଛି, ମୁଁ ତା ଭିତରେ ବନ୍ଧା ପଡିଯାଇଛି, ଯେମିତି ଆପଣଙ୍କର ଝରକା ଯେମିତି ଫାବ୍ରିକେଟେଡ ହେଇକରି ଯେମିତି ଲାଗିଛି, ମୁଁ ସେମିତି କଣ କରୁଛି ନା ତାରି ଭିତରେ ରହିଯାଇଛି। I know I was living only to return. କହିଲେ ମୁଁ ଯେମିତି ଯାଉଛି, ପୁଣି ଫେରି ଆସିବା ପାଇଁ ହିଁ ଯାଉଛି। And return again and again, ବାରମ୍ବାର ମତେ ଫେରିବାକୁ ପଡିବ, ଏଇଠିକି ଆସି ପଡିବ। As the train steamed out homewards, ଯେତେବେଳେ ଟ୍ରେନଟା ଚାଲିଗଲା, I felt I had found the real home. ମୁଁ ସିନା ଟ୍ରେନରେ ବସିକିରି ମୁଁ ଯୋଉ ଯାଉଥିଲି, ଫେରି ଯାଉଥିଲି ଘରକୁ, ଦିଲ୍ଲୀକି ଯାଉଥିଲି, କିନ୍ତୁ ମତେ ଲାଗୁଥିଲା ମୋର ଯୋଉ ରିଅଲ ହୋମ୍ ହଉଛି କଣ ନା ଏଇ ଯୋଉ ଜାଗାକୁ ଆସିଛି, ଆଉ ମୋର ଭଗବାନ ହଉଛନ୍ତି ଏଇ। I was to leave, ମତେ ଯିବାକୁ ପଡିଲା, but happy, happy ever my luck, because the fleeting glance of few moments had brought to me privilege which toil a whole life often fails to achieve. ଯୋଉ କେଇଟି ମୁହୂର୍ତ୍ତ ମୁଁ ଯୋଉ ତାଙ୍କର ଦର୍ଶନ ପାଇଲି, ସେଇ ଯୋଉ ଦୃଷ୍ଟି, ସେଇ ଯୋଉ ସ୍ମୃତି, ମତେ ଲାଗୁଥିଲା ଜନ୍ମ ଜନ୍ମର ଯୋଉ ବନ୍ଧନ ସେ ମତେ ରଖିଦେଇଛି, ମତେ ଫେରିବାକୁ ପଡିବ, ମୁଁ ତାରି ଭିତରେ ବନ୍ଦୀ, ଏଇ ହଉଛି ମୋର ବାସ୍ତବ ଘର। ଶେଷ ଲାଇନ ଏଇଭଳିଆ କହୁଛନ୍ତି, "This is then the supreme discovery of my life." ମୋ ଜୀବନର ଯୋଉ ସୁପ୍ରିମ ଡିସ୍କଭରି ହଉଛି ଏଇ ସେଇ ମୁହୂର୍ତ୍ତ ମୁଁ ଦେଖିଛି। ଦ ମିରାକଲ ଅଫ ପଣ୍ଡିଚେରୀ, ଏ ହଉଛି supreme discovery of my life and miracle of Pondicherry, ଏ ହଉଛି ପଣ୍ଡିଚେରୀର ମିରାକଲ ବୋଲିକିରି କହୁଛନ୍ତି। Where I lost my heart, ମୋ ହୃଦୟକୁ ମୁଁ ସେଠି ତା ଭିତରେ ଛାଡ଼ିଦେଲି, ଆଣ୍ଡ ୱନ୍ the sole. ତେଣୁ ମୋ ହାର୍ଟକୁ ଯୋଉ ଭାଇଟାଲିଟିକୁ ମୁଁ ସେଠି ଛାଡ଼ିଦେଲି, ଜିତିଲି କାହାକୁ ନା ସୋଲକୁ, ଆଣ୍ଡ the real life, ଯୋଉ ବାସ୍ତବ ଜୀବନକୁ ମୁଁ ସେଠି ପାଇଲି। ଆଉ ସେଇ ହଉଛି ମୋର ଘର, ସେଇ ହଉଛି ମୋ ପାଇଁ ସୁପ୍ରିମ ଡିସ୍କଭରି। ଥରେ ଚିନ୍ତା କରି ଦେଖନ୍ତୁ, ଏଇଭଳି ସ୍ମୃତିକୁ ନେଇକରି ଆସିଛନ୍ତି। ତାପରେ ସେ ସାଧକ ଆସିକରି ପହଞ୍ଚିଲେ। ଆପଣ ଜାଣିଛନ୍ତି ସୁରେନ୍ଦ୍ର ଜୋହର, ସେ ରହିଗଲେ ଦିଲ୍ଲୀ ସ୍କୁଲରୁ ତାଙ୍କରି ଏସବୁ ଜିନିଷ ଜାଣିଛନ୍ତି। ତାଙ୍କର ପ୍ରଥମ ଅନୁଭୂତିରୁ ସେଇ ଜିନିଷ ଆମେ ଅନୁଭବ କରୁଥିଲୁ। ସେ ଲେଖିଥିଲେ, ଭାରି ଟଚ୍ କଲା, କିନ୍ତୁ ବଡ଼ଟା ଥିଲା ବୋଲି ମୁଁ ଭାବୁଥିଲି।
ଗୋଟେ କେବେ ସମୟ ଥିଲେ ଆମେ ଏକ୍ସପ୍ରେସ କରିବା। ଯାହା ହଉ, କେବଳ ଏଇ ପୋର୍ସନଟି, ପଣ୍ଡିଚେରୀ ପୋର୍ସନଟି କେବଳ ଆଲୋଚନା କଲେ। ଯାହା ହଉ, ଏବେ ଆମେ ଯିବା ସାବିତ୍ରୀ ଆଡ଼କୁ। ପେଜ ନମ୍ବର 602 ଯଦି ଆପଣଙ୍କ ପାଖରେ ଥିବ, ତାକୁ ରେଫର କରିବେ। 10 ମିନିଟ୍ ଖଣ୍ଡ ଆମ ପାଖରେ ଅଛି, ପଢିବା। A pearl-winged indistinctness fleeting swarm, an air that dared not suffer too much light. Vague fields were there, vague pastures gleamed, vague trees, vague scenes dim-hearted in a drifting haze. କହୁଛନ୍ତି କଣ, ଏଇ ଯୋଉ ଅନ୍ଧକାର ଯୋଉ ଦେଖୁଛନ୍ତି, ସେ ଚାରିପଟରେ ଅନ୍ଧକାର ଅଛି। କଣ ହଉଛନ୍ତି? A pearl winged indistinctness, distinct ଯୋଉଟା ଡିଷ୍ଟିଙ୍କ୍ଟେଡ ହେଇଯାଉଛି, ମାନେ ବାରି ହେଇଯାଉଛି, ଇନଡିଷ୍ଟିଙ୍କ୍ଟନେସ୍ ଫ୍ଲିଟିଂ ସ୍ୱାମ, ପହଁରିଲା ଭଳିଆ ଲାଗୁଥିଲା ଗୋଟେ। କଣ ଯେ ପର୍ଲ ୱିଙ୍ଗଡ, ୱିଙ୍ଗ ମାନେ ପର, ପର୍ଲ ମାନେ ମୁକ୍ତାର ପର ଭଳିଆ, ସେ ଯୋଉ କହୁଛି ଲାଇଟ୍ କଥା କହୁଛନ୍ତି। An air that dare not suffer too much light, ଏଇ ଯୋଉ ରକ୍ତିମା, ଏଇ ଯୋଉ ଆଲୋକ, କିନ୍ତୁ ସେ ଅବସ୍ଥା ହେଇଛି କଣ, the air that dare not, air କଣ କରିଛି, ସେ ଯୋଉ ବାୟୁମଣ୍ଡଳ ତାକୁ ଏତେ ସମର୍ଥ ହେଇନି ଏଇ ଯୋଉ ଆଲୋକକୁ, too much light, suffer too much light, ଏ ଯୋଉ ଏତେ ଗୁଡା ଅନ୍ଧାରକୁ ଆଲୋକକୁ ସଫର କରିବା ପାଇଁ ତାକୁ କଣ କରିବ, ଯଥେଷ୍ଟ ଯୋଗ୍ୟ ହେଇନି। ତାପରେ କହୁଛନ୍ତି vague fields were there, ସେଠି କଣ ହେଇଛି ନା ଭେଗ୍ ଫିଲ୍ଡ, ରିଅଲ ଅପୋଜିଟ ହଉଛି vague, vague fields were there, vague pastures, କିଛି ତାର ଯଥାର୍ଥତା ନାହିଁ। ଭେଗ୍ ପାଶ୍ଚର୍ସ, ପାଶ୍ଚର୍ସ ମାନେ ଯୋଉଠି ଯୋଉ ଚରାଭୂମି, ଚରଣ ଭୂମି ଯୋଉ ଗୁଡାକ ଗାଈ ଫାଇ ଚରନ୍ତି ସବୁ ଗ୍ଲିମ୍ଡ। ଭେଗ୍ ଟ୍ରିଜ୍, ଯୋଉ ଟ୍ରିଜ୍ ଗୁଡାକ ଅଛି ମଧ୍ୟ ସିଏ ହଉଛି ମଧ୍ୟ ଭେଗ୍। ଆଉ ଭେଗ୍ ସିନ୍ସ ଡିମ୍ ହାର୍ଟେଡ, ଯୋଉ ମାନେ କଣ ଯୋଉ ଦୃଶ୍ୟ ଗୁଡାକ ଦୃଶ୍ୟପଟ ଦେଖାଯାଉଛି ସିଏ ମଧ୍ୟ ହଉଛି ଭେଗ୍। କେମିତି ନା dim hearted in the drifting haze. ତାପରେ କହୁଛନ୍ତି vague cattle white roamed glimmering through the mist, ସେ ଯୋଉ କ୍ୟାଟଲ ଗୁଡାକ ଯୋଉ ପଶୁ ଗୁଡା ଚରୁଛନ୍ତି ସିଏ ମଧ୍ୟ ହଉଛନ୍ତି vague, white roamed through glimmering through the mist, mist ହଉଛି କଣ, ସେ ଯୋଉ କାକର କୁହୁଡି ଭିତରେ ପଡ଼ିକି ଦେଖୁଛନ୍ତି ସିଏ ମଧ୍ୟ vague cattle. Vague spirits wandered with a bodiless cry, ଯୋଉ ସ୍ପିରିଟ ଗୁଡିକ ଆସିକରି ପହଞ୍ଚୁଛନ୍ତି ସିଏ ହଉଛନ୍ତି ମଧ୍ୟ vague, wandered with a bodiless cry, ଶରୀର ସେଥିରେ ନଥିଲା, ତାରି ଭିତରେ ଚିତ୍କାର କରୁଛନ୍ତି, ତାରି ଭିତରେ ଭ୍ରମଣ କରୁଛୁ ଆରମ୍ଭ କରୁଛନ୍ତି। ଭେଗ୍ ମେଲୋଡି ଟଚ୍ ଆସୁଛି, ସିଏ ମଧ୍ୟ ହଉଛି ଭେଗ୍। ସିଏ କଣ କରୁଛି ନା touch the soul and fled pursued, ସିଏ ମଧ୍ୟ କଣ କରୁଛି ନା ପଶୁଛି। ପରସ୍ୟୁ ବିଷୟରେ ଆଜି ଆପଣମାନେ ସାବିତ୍ରୀ କ୍ଲାସରେ ଯୋଉମାନେ ଥିବେ ସେଥିରେ କଣ ହଉଛି ପରସ୍ୟୁଟ୍ ଅଫ the ଅନୋଏବଲ ଆମେ ପଢୁଥିଲେ, ତା ଭିତରେ ବହୁତ ଜିନିଷ ଆଲୋଚନା ହେଇଥିଲା, ଘଣ୍ଟାଟେ ଆଲୋଚନା କରିଛନ୍ତି। Into harmonious distances unseized, ସେ ଯାଉଛି କୋଉଠି, ସବୁ ଯାହା ଯୋଉଠି ଦେଖୁଛନ୍ତି into the harmonious distance unseized, ଯାହାକୁ ସିଜ୍ କରି ହଉନି, ତାରି ଭିତରକୁ ଯାଉଛନ୍ତି। ଯୁଆଡେ ଦେଖୁଛନ୍ତି ସବୁ ଯାକ ଭେଗନେସ୍। କାହା ଭିତରେ ଦେଇକରି ଯାଉଛନ୍ତି ନା ଆଲୋକ ଯୋଉଟା ଆସିକରି ପର୍ଲ ୱିଙ୍ଗଡ, କଣ ପର୍ଲ ୱିଙ୍ଗଡ ଇନଡିଷ୍ଟିଙ୍କ୍ଟନେସ୍, ସିଏ ଯୋଉ କହୁଛି ୟାକୁ କଣ କରୁଛି, ସେ ଏୟାର ଯୋଉ ବାୟୁମଣ୍ଡଳ ତାକୁ ଜମା ସମର୍ଥ ନୁହେଁ, ତାକୁ ସାହସ କରିପାରୁନି ତାକୁ ଫେସ୍ କରିବା ପାଇଁ, ସମ୍ଭାଳିବା ପାଇଁ। ତେଣୁ ଏଇଭଳି ଅବସ୍ଥାରେ ଆମେ ଯାହା ଦେଖୁଛୁ ସବୁ ଯାକ vague, vague cattle, vague spirits, vague melodies, vague fields, vague pastures, vague scenes, ସବୁ ଯାକ ହଉଛି ଭେଗ୍। ତାକୁ ଯାହା କହୁଛନ୍ତି ଆଉ ଟିକେ ପଢିବା। There is a fleeting and softly glowing indistinctness everywhere. ଯୁଆଡକୁ ଦେଖିବେ, କାରଣ ସେ ଜାଗାଟା ତାର କିଛି ନାହିଁ, କାରଣ ସେ ଜାଗାକୁ ଏପର୍ଯ୍ୟନ୍ତ ଅନଟ୍ରଡ ରିଜିଅନ, ଏପର୍ଯ୍ୟନ୍ତ ସେଠି କେହି ଯାଇନାହାନ୍ତି। ଯିଏ ଯାଇଛି ସେ କେବେ କଣ ନା ଯାଇଛି ସେ ଆଉ ଫେରି ନାହିଁ, କାରଣ ସେ ମରିଗଲା ପରେ ହିଁ ସେ ଜାଗାକୁ ଯତ୍ରକୁ ସେ ସବୁ ଯାଆନ୍ତି। ଯିଏ ହଉଛି କେବଳ ସ୍ପିରିଟ ଯାଇଥାଏ, ସୋଲ ଯାଇଥିବ, ନହେଲେ ଅନ୍ୟ କିଛି ନାହିଁ, ସେଠି କେହି ଦେଖାକୁ ନଥାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କହୁଛନ୍ତି there is a fleeting and softly glowing indistinctness everywhere, ସବୁଆଡେ ଭେଳା ଭେଳା ହେଇକରି ଭାସୁଛି, ସଫ୍ଟଲି ଗ୍ଲୋଇଂ ଧୀରେ ଧୀରେ। It was an air, ସେ ଯୋଉ ବାୟୁମଣ୍ଡଳଟା ଏମିତି ହେଇଛି that can't bear too much of light, ବେଶୀ ଆଲୁଅ ସେ ନୁହେଁ, କେବଳ ସେଇ ଅନ୍ଧାର ଭିତରେ, ସେଇ ଯୋଉ ଇଏ ଭିତରେ କଣ ଟୁଇଲାଇଟ୍ ଭିତରେ, ତାରି ଭିତରେ ସେ ସୀମିତ। ଏଭ୍ରିଥିଙ୍ଗ is vague, ଯୁଆଡକୁ ଦେଖୁଛନ୍ତି ସେ ଭେଗ୍, କିଛି ତାର ବାସ୍ତବତା କିଛି ନାହିଁ, ସବୁ ଯାକ vague, vague field, vague pastures, vague trees, vague shifting scenes, vague white cattle roaming glistening in the mist, ସେ ତାର ଭିତରେ କ୍ୟାଟଲ ଗୁଡା ବୁଲୁଛନ୍ତି ସେ ଯୋଉ କାକର କୁହୁଡି ଭିତରେ, କୁଜ୍ଝଟିକା ଭିତରେ। Vague spirits wandering with an unseizable cry, ବୁଲୁଛନ୍ତି ଅନସିଜେବଲ କ୍ରାଏ ଭିତରେ। Vague melody touching the soul, ଆସିକି ସୋଲକୁ ଟଚ୍ କରୁଛି, but fleeing into distant harmonies when pursued in vain, କିନ୍ତୁ ତାକୁ ଛୁଇଁ ହଉନି, ଧରି ହଉନି, ସେ କଣ କରୁଛି ନା ଭେଲ୍ ମେଲୋଡି ପାସ୍ କରି ଚାଲି ଯାଉଛି। ତାପରେ ସେଠୁ ପଚାରୁଛନ୍ତି, ତା ସାଙ୍ଗରେ ପଢୁଛନ୍ତି ଫର୍ମସ୍, ଯୋଉ ରୂପ ଗୁଡାକ, ଇଏ ହଉଛି। Subtly elusive and half luminous powers, ଯୋଉ ତା ଭିତରେ ସେ ଦେଖୁଛନ୍ତି କଣ, ଯୋଉ ଫର୍ମ ଗୁଡାକ, ରୂପା ଗୁଡା ଅଛି, ସଫ୍ଟଲି, ସଫ୍ଟଲ ମାନେ ସୂକ୍ଷ୍ମ ଭାବରେ ଇଲୁସିଭ ହେଇଛି, ଆଉ ହାଫ ଲୁମିନସ୍ ପାୱାର୍ସ, ଯୋଉ ପାୱାର ଗୁଡାକ ଦେଖୁଛନ୍ତି ସେ ହଉଛନ୍ତି ହାଫ ଲୁମିନସ୍, ତାରି ଭିତରେ ସେ ଅନ୍ଧକାର ଅଧା luminous. Wishing no goal for their unearthly course, ଯୋଉ ଆର୍ଥଲି ନୁହେଁ, ସେ ଉପରେ ରହୁଛନ୍ତି ଅନଆର୍ଥଲି, ସେ ଯୋଉ ଅନଆର୍ଥଲି କୋର୍ସରେ ସେମାନେ କହୁଛନ୍ତି ୱିସିଂ ନୋ ଗୋଲ, କୌଣସି ଲକ୍ଷ୍ୟସ୍ଥଳ ସେମାନଙ୍କର ଫିକ୍ସ ହେଇକି ରହିନି, ସେ ଲକ୍ଷ୍ୟସ୍ଥଳକୁ ଯାଉନାହାନ୍ତି। Strayed happily through vague ideal, ପୁଣି ଥରେ ଆଉ ଥରେ ପୁଣି କହୁଛନ୍ତି ଭେଗ୍ ୟୁଜ୍ କରୁଛନ୍ତି, ଆଇଡିଆଲ ଲ୍ୟାଣ୍ଡସ୍, ଷ୍ଟ୍ରେଡ୍ ହାପିଲି, ତାରି ଭିତରେ ଷ୍ଟ୍ରେଡ୍ କରୁଛନ୍ତି, ୱାଣ୍ଡର କରୁଛନ୍ତି, ବୁଲିବା ଆରମ୍ଭ କରୁଛନ୍ତି, through vague ideal lands or floated without footing or their walk। ଯଦି ସେ ଫ୍ଲୋଟ୍ କରି ଯାଉଛନ୍ତି ସେଥିରେ କ'ଣ ଅଛନ୍ତି, ୱିଦାଉଟ୍ ଫୁଟିଂ, ପାଦ ଚାଲିବା ନୁହେଁ, କିମ୍ବା ୱିଦାଉଟ୍ ୱାକ୍ ଚାଲୁନାହାନ୍ତି, କିମ୍ବା କ'ଣ ହଉଛନ୍ତି ପାଦ ମଧ୍ୟ ବ୍ୟବହାର କରୁନାହାନ୍ତି। Left steps of reverie on sweet memory's ground, ସେ କ'ଣ କହୁଛି ତା ଭିତରେ ଅନେକ ସ୍ମୃତିର ଛାଡ଼ି ଦେଇ ଯାଉଛନ୍ତି ଅନ୍ ସୁଇଟ୍ ମେମୋରିସ୍ ଗ୍ରାଉଣ୍ଡ, ଏ ଯୋଉ ମେମୋରିର ଗ୍ରାଉଣ୍ଡ ଭିତରେ କେବଳ କ'ଣ କରୁଛନ୍ତି ନା ଗୁଡ଼ିଏ ଷ୍ଟେପ୍ ଗୁଡ଼ିଏ ଛାଡ଼ି ଦେଇ ଯାଉଛନ୍ତି। ଅର୍ ଦେ ପେଷ୍ଟ, କିମ୍ବା ସେମାନେ ଯାତ୍ରା କରି ଚାଲିଛନ୍ତି, ଆଗେଇ ଚାଲିଛନ୍ତି, to the mighty measure of their thoughts, ଚିନ୍ତାର ମାଇଟି ମେଜର ଅଫ୍ ଥଟ୍ସକୁ ନେଇକରି ସେମାନେ କ'ଣ କରୁଛନ୍ତି ନା ପେସ୍ କରି ଚାଲୁଛନ୍ତି, ଆଗକୁ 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 ଯିବା ଆରମ୍ଭ କରିଛନ୍ତି। Led by a low far chanting of the gods, ତାକୁ ଗାଇଡ୍ କରୁଛି କିଏ ସେ ନା mighty measure of their thoughts, ଚିନ୍ତାର ଦ୍ୱାରା ସେ ପରିଚାଳିତ ହେଉଛନ୍ତି, or led by low far chanting of the gods, ଦେବତା ମାନଙ୍କର ଯୋଉ ଦୂରରୁ ଯୋଉ ଧୀରେ ଧୀରେ ଯୋଉ ଚାଣ୍ଟିଂ ହଉଛି ତାରି ଦ୍ୱାରା ସେମାନେ କ'ଣ କରୁଛନ୍ତି ନା ପରିଚାଳିତ ହଉଛନ୍ତି। ତେଣୁ ଏଇଭଳିଆ ଦୃଶ୍ୟ ସେଠି ଦେଖୁଛନ୍ତି। କାରଣ ଇଏ ଯୋଉ ଏ ଚାପ୍ଟରଟିରେ ଯୋଉ ଏଇ ଯୋଉ ଅଛନ୍ତି ଆମେ ଯାହାକୁ ପଢୁଛନ୍ତି ବର୍ତ୍ତମାନ, ଏଥିରେ ଯୁକ୍ତି ତର୍କ କିଛି ନାହିଁ, କେବଳ ସେ ଜାଗାଟାରେ କେବଳ ଯୁଗ ମାନେ କ'ଣ ହଉଛି ପ୍ରକୃତି ବର୍ଣ୍ଣନା ହଉଛି, ତେଣୁ ତାରି ଭିତରେ ଯାଉଛନ୍ତି। ତାପରେ ଯେତେବେଳେ ଆସିଯିବେ ବହୁତ ବଢିଆ ଜିନିଷ, ଡିବେଟ୍ ଗୁଡା ଆସିବା ଆରମ୍ଭ କରିବ, କଣ୍ଟିନ୍ୟୁଅସ୍ ଡିବେଟ୍ ଚାଲିବା ଆରମ୍ଭ କରିବ, ପରେ ପରେ ଚାଲିବା, ଆଉ ତା ଭିତରେ ଆଉ ଚାନ୍ସ ପାଇବେନି। ତେଣୁ ଅନ୍ତତଃ ଗୋଟେ ସମୟ, ଅଳ୍ପ ସମୟ ପାଇଁ ଆମମାନଙ୍କୁ ମିଳିଯାଇଛି ପ୍ରକୃତି ବର୍ଣ୍ଣନା, ରୂପ ବର୍ଣ୍ଣନା, ଶ୍ରୀ ଅରବିନ୍ଦଙ୍କର ଯୋଉ ସାହିତ୍ୟ ତା ଭିତରେ ପଶିବା ପାଇଁ ଆମକୁ ସୁଯୋଗ ମିଳିଛି। ଅନ୍ତତଃ ଆଉ ଅଳ୍ପ ସମୟ ପାଇଁ ଏ ଚାପ୍ଟରଟା ସରିବା ପାଇଁ ପର୍ଯ୍ୟନ୍ତ ଆମେ ରହିବା। ମୁଁ ଭାବୁଥିଲି ବି ଆକୁ ଓଭରଟେକ୍ କରି ଆଗକୁ ଆମେ ଚାଲିଯିବା, କିନ୍ତୁ ତାପରେ ପ୍ରୋବ୍ଲେମଟା ହେଇଥାନ୍ତା କ'ଣ, ଯିବାରେ କିଛି ଅସୁବିଧା ନାହିଁ, ଟିକେ ଭଲ ଲାଗିଥିବ, ମା ଏଇଆ କହୁଛନ୍ତି କ'ଣ ମାନେ argument, counter argument, thesis, antithesis, synthesis, ଏଇଟା ଭଲ ଲାଗିଥାନ୍ତା, କିନ୍ତୁ ଆକୁ ଆଉ ପଢିବାର ସୁଯୋଗ ମିଳିନଥାନ୍ତା। ୟା ପରେ ଆମେ ଯୋଉ ଚାପ୍ଟର ପଢିବା ସିଏ କେବଳ ଆର୍ଗୁମେଣ୍ଟ, କାଉଣ୍ଟର ଆର୍ଗୁମେଣ୍ଟ, ମାନେ କ'ଣ ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍, ଆରି ଭିତରେ ଦେଇକିରି ଯିବା। ତେଣୁ ଆ ପରେ ଏମିତିକା ଦୃଶ୍ୟ, ଏଇ ଯୋଉ ପ୍ରକୃତି ବର୍ଣ୍ଣନା, ଏ ଯୋଉ ବାସ୍ତବତା, ଏସବୁ ଜିନିଷ ଭିତରେ ବହୁତ ରେୟାରଲି ଫେରି ହବ ନାହିଁ। ସେଇଥିପାଇଁ ମୁଁ ଡେଲିବରେଟଲି ମୁଁ ଜାଣିଲି ଯେ ୟାକୁ ପଢିଦବା, କାରଣ ୟାକୁ ନହେଲେ ୟାକୁ ଇଏ ପଢିବାର ସୁଯୋଗ ବହୁତ ଆସେନି। ଇଭେନ୍ ଆମେ ଏଇ ସାବିତ୍ରୀ କ୍ଲାସ ଆମେ ଯୋଉମାନେ ସବୁ ପଢୁଥିଲେ, ସିକ୍ରେଟ ନଲେଜକୁ ସାରି ଦେଇ ସାରିଲା ପରେ ସେ ହଠାତ୍ ଡିଭାଇନ ମଦରକୁ ଗଲେ। ଇଭେନ୍ ତାଙ୍କୁ ମାନେ କ'ଣ ସେମାନଙ୍କର ଚଏସ୍ ଅନୁସାରେ, ସେତେବେଳେ ଆମର କିଛି ନଥାଏ, ଆପଣମାନେ ବାଛିକିରି ଆମକୁ ଟପିକ ଦେଇଥାନ୍ତି, ଆମେ ବସିକିରି ଡିସ୍କସନ କରୁଥାଉ, ଆମର କିଛି ଅପସନ ନଥାଏ। ଅନ୍ୟମାନେ ହୁଏତ ତାଙ୍କୁ ତାଙ୍କ ସୁବିଧା ଅନୁସାରେ ସେମାନେ ବାଛନ୍ତି, କିନ୍ତୁ ଆଜି ବି ମଧ୍ୟ ଆପଣମାନେ ଥିବେ, କର ସାର୍ ଏସବୁ ଅନ୍ୟମାନେ ଥିବେ, ଷ୍ଟେଜରେ ମାନେ କ୍ଲାସ ଆରମ୍ଭ ହେଲାଣି, ସେମାନେ ଆସିକିରି ପଚାରୁଛନ୍ତି ଇଏ ଚାପ୍ଟର ନହେଲେ ସିଏ ଚାପ୍ଟର, ଯାହା ଭାବିବେ କରନ୍ତୁ, କାରଣ ସେମାନେ ମଧ୍ୟ ଚିନ୍ତା କରିପାରୁନାହାନ୍ତି ଯୋଉଟା, କିନ୍ତୁ ସେ ବସିଛନ୍ତି। ଅନ୍ତତଃ ଏଇଭଳି ଗୋଟେ ଚାପ୍ଟର ଯେତେବେଳେ ଆମକୁ ମିଳିଛି, ଆମେ ଟିକେ ଧୈର୍ଯ୍ୟର ସହିତ ଏଇ ଯୋଉ ପ୍ରକୃତି ବର୍ଣ୍ଣନା, ଇଏ ସିଏ ଶୋଭା, ଆରି ଭିତରକୁ ଟିକେ ଟିକେ ଆମେ ଚାଲିଯିବାଟା ଅନ୍ତତଃ ଆମ ପାଇଁ ମାନେ ଭାରି ଖୁସି ଲାଗିବ। ଯାହା ହଉ, ତାପରେ କହୁଛନ୍ତି ଆମେ ଯାହା ପଢିଲେ, forms subtly elusive and half luminous powers, wishing no goal for their unearthly course, strayed happily through vague ideal lands, or floated without footing or their walk, left steps of reverie on sweet memory's ground, or they paced in the mighty measures of their thoughts, led by a low far chanting of the gods. ଆଉ ଟିକେ ତାକୁ ଦେଖିବା କ'ଣ ଆମେ ଯାହା ପଢିଲେ ତାକୁ ତାର ସାରାଂଶ ଦେଖିବା। ସଟଲ ସୂକ୍ଷ୍ମ, ଇଲ୍ୟୁସିଭ ଫର୍ମସ୍, ଇଲ୍ୟୁସିଭ ଫର୍ମସ୍ ଗୁଡାକ, ରୂପ ଗୁଡାକ, ହାଫ ଲୁମିନସ୍ ଅର୍ଦ୍ଧ ଜ୍ୟୋତିର୍ମୟ ପାୱାର ଗୁଡାକ, with no goal for their strange unearthly course, କିଛି ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, for their strange unearthly course wander happily through these vague ideal lands. ସେମାନେ କଣ କରୁଛନ୍ତି ଆରାମରେ ଯୋଉ ଭେଗ୍ ଆଇଡିଆଲ ଲ୍ୟାଣ୍ଡସ୍ ଭିତରେ ସେମାନେ ବୁଲୁଛନ୍ତି। They float without treading, ଯେତେବେଳେ ଫ୍ଲୋଟ୍ କରୁଛନ୍ତି ସେଥିରେ ପାଦ ତଳେ ଲାଗୁନି, ସେମାନେ ଆରାମରେ ୱିଦାଉଟ୍ ଟ୍ରେଡିଂ।
Or they walk in the reverie, ସେଇ ଯୋଉ ସ୍ମୃତି ଭିତରେ ସେମାନେ ଚାଲିବା ଆରମ୍ଭ କରୁଛନ୍ତି, ସେଇ ଯୋଉ ମଧୁରିମା ଭିତରେ, ସେଇ ଯୋଉ ସୌନ୍ଦର୍ଯ୍ୟ ପ୍ଲାବିତ ସେଇ ଯୋଉ ସ୍ଥାନ ଭିତରେ, ରିଭେରି ଭିତରେ, ରିକଲିଂ ସୁଇଟ୍ ମେମୋରିଜ, ମନେ ପକାଉଛନ୍ତି ସେ ଯୋଉ ମଧୁର ସ୍ମୃତି ଗୁଡାକୁ ମନେ ପକେଇକିରି ଯାଉଛନ୍ତି। କେତେ ସୁନ୍ଦର ହେଇଛି। Or they pace to the great rhythms of their thoughts, great rhythms of their thoughts, ଚିନ୍ତା ଦ୍ୱାରା ଯୋଉ ପ୍ରତିଧ୍ୱନିତ ହଉଛି, ତାରି ସହିତ ସେମାନେ ସମତାଳରେ ପେସ୍ କରି ଚାଲିଛନ୍ତି, ଖୁବ ଜୋରରେ ସେମାନେ ଯାତ୍ରା କରୁଛନ୍ତି। Led by a low distant କଣ ଅଛି, intoning of the gods, ସେ ଯୋଉ ଚାଣ୍ଟିଂ, ଦେବତା ମାନଙ୍କର ଯୋଉ ଚାଣ୍ଟିଂ ଅଛି, ତାରି ଭିତରେ ନିଜର ଚିନ୍ତାଧାରା ସହିତ ସମତାଳର ଅନୁସାରେ ସେ କଣ କରୁଛନ୍ତି, ଖୁବ ଜୋର ସେମାନେ ଯାତ୍ରା କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, କୌଣସି ଷ୍ଟେଜରେ ମଧ୍ୟ ଆମେ ଏସବୁ ଜିନିଷ ଡିସ୍କସନ କରିପାରୁନା, କାରଣ ଏସବୁ ଜିନିଷ ପ୍ରକୃତି ବର୍ଣ୍ଣନା ଏସବୁ ଜିନିଷ ନାହିଁ। ଆପଣମାନେ ଆସିକିରି ପହଞ୍ଚିଥାନ୍ତି କିଛି ସମୟ ପାଇଁ ଷ୍ଟେଜରେ ବସିକିରି ଘଣ୍ଟାଟେ ବସି ଶୁଣିବା, ଯୋଗ କଣ, ଇଏ କଣ, ପାଠଚକ୍ର କଣ, ଏସବୁ ଜିନିଷ ଭିତରେ ଆମେ ରହିଯାଉଛୁ। ତେଣୁ ଏଇ ସବୁ ଜିନିଷ ଭିତରେ ରହିଗଲା ବେଳକୁ ବାସ୍ତବତା ହଉଛି କଣ, ଆଜି ବି ଜଣେ ଗୋଟେ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଉପରେ ଫଙ୍କସନ ହଉଛି, ଆମେ ଆଜି ଯାଇପାରିଲୁନି। 3 ତାରିଖରେ ମୁଁ ରେଗୁଲାରଲି ପ୍ରତିବର୍ଷ ସେଠିକି ଯାଏ ସେଠୁ, କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେଠୁ ଜଣେ ପ୍ରଫେସର ମତେ ଫୋନ କରିଥିଲେ, କହିଲେ କଣ ନା ମତେ ପାଠଚକ୍ର ବିଷୟରେ କିଛି ଲାଇନ ପଠାନ୍ତୁ, ଯୋଉଥିପାଇଁ କି ମୁଁ ତାକୁ ବସି କରିବି, କାରଣ ଆପଣମାନେ ଆସୁଛନ୍ତି, ଆମେ ଆସୁନାହାନ୍ତି, ଆମେ କଣ କରିବୁ? ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଚାଲିଗଲେ ସାବିତ୍ରୀ ଲାଇଭ୍ ଡିଭାଇନ ଆଲୋଚନା ହଉଛି, ଲୋକ ବସିକି ଶହ ଶହ ଲୋକ ବସି ଶୁଣୁଛନ୍ତି। ନଗଲା ମାନେ ସେମାନେ କଣ କରୁଛନ୍ତି, ବସିକିରି ଯେତିକି ଜଣ ପଢୁଛନ୍ତି ପାଠଚକ୍ର କଣ ଏଇସବୁ ଜିନିଷ ବସିକି ଆଲୋଚନା କରୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, କେବେ ଏ ଚେତନାର ବଦଳିବା ଆରମ୍ଭ କରିବ, କେତେବେଳେ କେବେ ଏ ଜିନିଷ ବଦଳିବା ଆରମ୍ଭ କରିବ? ଠିକ ଅଛି, ଆମେ ଏଠି ବସୁଛନ୍ତି, ଆପଣମାନଙ୍କର ଧୈର୍ଯ୍ୟ ଅଛି, ବସୁଛନ୍ତି। କାଲି ମଧ୍ୟ ଏଇ ଯୋଉ ପଠେଇ ଦେଇ ସାରିଲା ପରେ ଏବେ ଏଇ ସନ୍ଧ୍ୟାବେଳର 4ଟା ବେଳର ସହିତ ଏଟାକୁ ଯାଇ ପଠେଇଦେବି। ଅନ୍ତତଃ 500 ହଜାର ଲୋକ ତାକୁ ଖୋଲୁଛନ୍ତି, ଟିକେ ଟିକେ ସାହସ କରୁଛନ୍ତି ପଢିବା ପାଇଁ। କିନ୍ତୁ କେତେ ଦିନ ଲାଗିବ ଏ ଚେତନା ବଦଳିବା ପାଇଁ? ଆଉ କେତେ ଯୁଗ ଲାଗିବ? ଯଦି ଆମେ ଏବେ ବି ବଦଳେଇବା ନେଇ, ତାରି ଭିତରେ ରହିବା, ଅ ଆ ପଢିବା ପାଇଁ ଯଦି ପ୍ରୟାସ କରିବା, ତାହେଲେ ଆପଣ ଜାଣନ୍ତି ଆର ଭବିଷ୍ୟତ କୋଉଠି। ଯାହା ହଉ, ତାପରେ ଆଉ 4-5 ଲାଇନ ପଢିବା, ଆଜିର ଆଲୋଚନାକୁ ଏଇଠି ରଖିବାକୁ ଚେଷ୍ଟା କରିବା। Ripple of gleaming wings crossed the far sky, birds like pale bosom. କେତେ ସୁନ୍ଦର ଜିନିଷ ଆଲୋଚନା ହଉଛନ୍ତି, ବୁଝନ୍ତୁ ନ ବୁଝନ୍ତୁ, କେମିତି ଲେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କର। ଚିନ୍ତା କରନ୍ତୁ, ଗୋଟେ ମାନେ ଯୋଗୀ, ମହାଯୋଗୀ, ତାଙ୍କ କଲମରୁ ବାହାରି ଆସୁଛି ଯୋଉ ବର୍ଣ୍ଣନାଟା କେମିତି କଣ ହେଇଛି ଦେଖନ୍ତୁ। କଣ କହୁଛନ୍ତି? A ripple of gleaming wings, ୱିଙ୍ଗସଟା ହଉଛି gleaming wings, a ripple of glowing gleaming wings crossed the far sky. ଦୂର ପାହାଡ଼କୁ ସେ କଣ କରୁଛି ନା କ୍ରସ୍ କରି ଯାଉଛି। Birds like pale bosomed imaginations flew. ଚଢେଇ ଗୁଡାକ କେମିତି ଦେଖାଯାଉଛି ନା ପେଲ୍ ବୁସମ୍ଡ ଇମାଜିନେସନ। ପେଲ୍ ବୋଲିକିରି କାହିଁ ଦେଖାଉଛନ୍ତି? କାରଣ ସେ ଯୋଉ ଜାଗା ଯୋଉ ଭେଗ ତଳି ସାରିଲେଣି, ତେଣୁ pale bosomed imaginations flew with low disturbing voices of desire. ତା ପୂର୍ବରୁ ଆମେ ଜାଣିଥିଲେ far chanting, low far chanting ବୋଲି ଶୁଣିଥିଲେ। ଏଠି ଦେଖୁଛନ୍ତି ଚଢେଇ ପକ୍ଷୀମାନଙ୍କ ଗପ ଲେଖୁଛନ୍ତି low disturbing voice of desire, ଡିଜାୟାରର ଲୋ ଡିଷ୍ଟର୍ବିଂ ଭଏସେସ୍ ତା ଦେହରେ ନେଇକି ସେମାନେ ଯାଉଛନ୍ତି। ଆପ ହାଫ ହାର୍ଡ ଲୋଇଙ୍ଗସ୍, ଚିନ୍ତା, ହାଫ ଲୋ, ଲୋରୁ ଲୋଇଙ୍ଗସ୍, ପୁଣି ସିଏ କଣ ତା ପୂର୍ବରୁ ଲେଖୁଛନ୍ତି half heard drew the listening ear. ସେ କଣ କହୁଛି ନା କାନଟାକୁ ସେଇପଟକୁ ଟାଣି ନେଇଯାଉଛି ଶୁଣିବା ପାଇଁ। As if the sun god's brilliant kine were there. ସେଠି ଲାଗୁଛି ସୂର୍ଯ୍ୟ ଦେବତାଙ୍କର ବ୍ରିଲିଆଣ୍ଟ କାଇନ୍। କାଇନ୍ ହଉଛି କିଥ୍ ଆଣ୍ଡ କିନ୍, ନିୟରନେସ୍, ଯୋଉ ସମ୍ପର୍କ, ମାନେ କଣ ହଉଛି ଯୋଉ ମାନେ ଇଏ ଯୋଉ ଅଛି ନିୟର ଅଛି। Hidden in mist and passing toward sun. ସେ ଯୋଉ ମିଷ୍ଟ ଭିତରେ ଯେମିତି ଲୁଚିକିରି ରହିଛି। ଆଉ କଣ କହୁଛି, କୁଆଡେ ଯାଉଛି ନା ପାସିଂ ଟୁୱାର୍ଡସ ଦ ସନ୍। ଚିନ୍ତା କରି ଦେଖନ୍ତୁ, ମାତ୍ର ଚାରି କେତୋଟି ଛଅଟି ଲାଇନ, ତା ଭିତରେ କେମିତି। ମୁଁ ଆଉ ଥରେ ପଢୁଛି, ସରି, ସମୟ ତ ହେଇ ଆସୁଛି, ମୁଁ ଖାଲି ଆଉ ଥରେ ପଢୁଛି। A ripple of gleaming wings crossed the far sky. Second ଲେଖୁଛନ୍ତି birds like pale bosomed imaginations flew. Imagination କରିଥିବେ ଚଢେଇଟା ଯେମିତି ଉଡି ଯାଉଛି। କଣ ହଉଛନ୍ତି? Pale bosomed imagination flew and low disturbing voices of desire and half-heard lowings drew the listening ear, and if the sun god's brilliant kine were there, hidden in mist and passing towards the sun. କେତେ ବ୍ରିଲିଆଣ୍ଟ! କେହି ପୃଥିବୀରେ ଏମିତିକା ପାଠ, ଏମିତିକା ଶିକ୍ଷା, ଏମିତିକା ଲେଖା ସାରା ପୃଥିବୀରେ ବିରଳ, କୋଉଠି କିଛି ନାହିଁ। ତାରି ଭିତରେ ଅନ୍ତତଃ ତାରି ଭିତରେ ଆହୁରି ବିରଳ ହଉଛନ୍ତି କଣ ନା ଏଇଭଳିଆ ଲେଖା, ଏଇଭଳିଆ ଚେତନାର ଜିନିଷକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆଉ ଆପଣମାନେ ବସିକିରି ଧୈର୍ଯ୍ୟର ସହିତ ତାକୁ ବସିକିରି ଶୁଣୁଛନ୍ତି। ତାଠୁ ଆଉ କଣ ଆଶା କରାଯାଇପାରେ? ସବୁଦିନ ତ ଆମେ ପଢୁଛନ୍ତି, ଏଇ ବର୍ତ୍ତମାନ ବସିକିରି ଯେମିତି ପଢୁଛୁ, ସାଧକ ଆସିକିରି ପହଞ୍ଚିଲେ, ମା ଠିଆ ହେଇଛନ୍ତି, ତାଙ୍କୁ ଯେମିତି ଜ୍ୟୋତିର୍ମୟୀ ଆଉ ଆସିଲା ବେଳେ ଇଏ ଦୃଶ୍ୟ ତ ସମସ୍ତେ ଲେଖୁଛନ୍ତି। ଏଇ କଥା ଶୁଣି ଦେଇ ସାରିଲା ପରେ ସାଧାରଣ ଲୋକ ବସିକି ଯଦି ବାହାରେ ଯିଏ ମାଙ୍କୁ ନ ଜାଣିଥିବା ଲୋକ, ସିଏ ସାଙ୍ଗେ ସାଙ୍ଗେ କହିବ ଏଥିରେ ନୂଆ ଜିନିଷ କଣ ଅଛି, ଆମର ବି ମିରାକଲ ହଉଛି, ଆମେ ବି ମଧ୍ୟ ଏଇଭଳିଆ ଲେଖୁଛୁ, ପ୍ରଥମ ଦର୍ଶନ ଆମର ଏକ୍ସପିରିଏନ୍ସ ଏଇଭଳିଆ ଅଛି। କିନ୍ତୁ ତା ପାଇଁ କଣ ଆପଣଙ୍କ ପାଟିରେ ଆଉ ମାନେ ଆଉ ନଥିବ, ବୁଝେଇବା ପାଇଁ କିଛି ନଥିବ। ଯେମିତି ଆମେ ଲାଇଭ୍ ଡିଭାଇନ ବର୍ତ୍ତମାନ ବସିକିରି ପଢିଲୁ, କଣ ନା ଯୋଉ କଣ ଅଛି ଭାଇଟାଲିଟି, ଇଏ ମନ ତେଣୁ ତା ଭିତରେ ଆଉ କିଛି ଉତ୍ତର ନଥିବ। କିନ୍ତୁ ସାଇକିକକୁ ଯିବା ପାଇଁ ଆପଣଙ୍କ ପାଖରେ ଯୋଉ ଅମୋଘ ଅସ୍ତ୍ର, ଯୋଉ ବୁମେରାଙ୍ଗ ଅଛି, ଆପଣଙ୍କ ପାଖରେ ଯୋଉ ବ୍ରହ୍ମାସ୍ତ୍ର ଅଛି, ଆଟମ ବମ୍ବ ଅଛି, ସେ ହଉଛି କଣ ନା ଏଇ ଯୋଉ ଏଇ ଲେଖା ଅଛି, ଯୋଉଟା କି ସାରା ପୃଥିବୀରେ ନାହିଁ। ସେମାନଙ୍କର ମିରାକିଲ ଅଛି, ଗାଦରିଂ ଅଛି, ଭକ୍ତି ଅଛି, ଘଞ୍ଜତା ମଧ୍ୟ ଅଛି, କିନ୍ତୁ ପାର୍ଥକ୍ୟ ହଉଛି କଣ? ଇଭିନ୍ ଗୋଟେ କଲ୍ ମଧ୍ୟ ଆସିଛି, ଜାନୁଆରୀ 23 ତାରିଖ ଦିନ ଗୋଟେ ଜାଗାକୁ ଯିବୁ, ଭିନ୍ନ ବିଭିନ୍ନ ଧର୍ମର ସମ୍ମିଳନୀ ହବ, ତା ଭିତରେ ମଧ୍ୟ ଆମକୁ ସମୟ ମିଳିବ କିଛି କହିବା ପାଇଁ। ସେଠିକି ମଧ୍ୟ ମୁଁ ଆଗରୁ ମଧ୍ୟ ଯାଇଛି, ସେମାନଙ୍କୁ ଆଟେଣ୍ଡ କରିଛି, ଗୋଟେ ଗୋଟେ ସମୟରେ କେତେବେଳେ କେମିତି ଆଟେଣ୍ଡ କରିଛି। ସେମାନେ ପାଗଳ ହେଇଯାଆନ୍ତି, କିନ୍ତୁ ସେଇ ଯୋଉ ଧର୍ମ ଧାରଣା ଭିତରୁ ସେମାନେ କେବେ ବାହାରି ପାରିବେ ନାହିଁ। ଡାକନ୍ତି ମଧ୍ୟ, ଆସନ୍ତୁ ଆମକୁ ବିଭିନ୍ନ ଜାଗାରେ ଆସନ୍ତୁ, ଆମକୁ ପଢାନ୍ତୁ, ଗାଇଡ କରନ୍ତୁ, ଆମେ ଆପଣଙ୍କର ଟିଭି ପ୍ରୋଗ୍ରାମ ଦେଖୁଛୁ, ସବୁ କରୁଛୁ। କିନ୍ତୁ ବାସ୍ତବିକ ହଉଛି ସିଏ ଯୋଉ ଗଣ୍ଡି ଭିତରେ ରହିଯାଇଛନ୍ତି, ସେଟା ବାହାରିବା ବହୁତ କଷ୍ଟ। ଆପଣ ଯେମିତି କହିଲେ ନା, ତାକୁ ଡେଇଁବାକୁ ପଡିବ, କିନ୍ତୁ ସେଥିରୁ ସେ ସାହସ କରିପାରୁନାହାନ୍ତି। ତାରି ଭିତରେ ସେମାନେ ଖୁସି ଅଛନ୍ତି। କହିଲେ, "This was religion, this was the go of life." ଯାହା ସମୟ ହେଇଗଲାଣି, ଆମେ ଖାଲି ଟିକେ ପାରାଗ୍ରାଫଟା, ମାନେ ଜଷ୍ଟ ଜିଷ୍ଟଟା ପଢିଦେଇ ବନ୍ଦ କରୁଛି। A wave of shining birds crosses the far skies. Wave of shining birds କଣ କରୁଛନ୍ତି? କ୍ରସ୍ କରୁଛି ଦୂର ବଳୟ, ଦୂର ସ୍କାଇକୁ, ଦିଗ ବଳୟକୁ କ୍ରସ୍ କରୁଛନ୍ତି। ବାର୍ଡସ୍ କେମିତିକା? ଲାଇକ୍ ପେଲ୍ ଇମାଜିନେସନ୍ସ, ଯୋଉ ଚଢେଇ ପକ୍ଷୀ ଗୁଡାକ ହେଇଛି ପେଲ୍ ଇମାଜିନେସନ ଭଳିଆ। With low disturbing voices of desire. ତାଙ୍କ ଭିତରେ କଣ ହଉଛି ନା low disturbing voices of desire, ଡିଜାୟାରର voice ଗୁଡାକ ଲୋ, ବହୁତ କମ ଦେଖାଯାଉଛି। ଇନଡିଷ୍ଟିଙ୍କ୍ଟ ଲୋଇଙ୍ଗସ୍, ଆହୁରି ଧୀରେ ଲୋରୁ ଲୋଇଙ୍ଗସ୍ ହଉଛି। ଆଟ୍ରାକ୍ଟ ଦ ଇୟର, କାନକୁ ସେ ଯୋଉ ଧୀର ଶବ୍ଦ ଗୁଡାକ ଆସି କାନରେ ପଡୁଛି, ଯୋଉ ମେଲୋଡି ଗୁଡାକ କାନରେ ପଡୁଛି, ଆଟ୍ରାକ୍ଟ କରୁଛି। As though the brilliant herds of sun god were there. ଲାଗୁଛି କଣ ନା ବ୍ରିଲିଆଣ୍ଟ ହର୍ଡସ୍, ପଶୁ ଇଏ ପଶୁ ପାଳନ ଏସବୁ ଜିନିଷ, of the sun god were there, hidden in mist and passing towards the sun. ଯେମିତି ଲାଗୁଛନ୍ତି ସୂର୍ଯ୍ୟଙ୍କର ଯୋଉ ରଶ୍ମି ତାକୁ ଲାଗିଛନ୍ତି କଣ ଯୋଉ ଗାଈ, ଏସବୁ ଜିନିଷ ଆପଣମାନେ ଶୁଣିଥିବେ, ପଢିଥିବେ। ଏ ଯୋଉ ଗାଈ ଆସିକରି ପହଞ୍ଚୁଛନ୍ତି, ତାକୁ ସବୁ ଯୋଉ ଚୋରି କରିକି ନେଇଯାଉଛନ୍ତି, ଏସବୁ ଯୋଉ ପୁରାଣ, ବେଦ ପୁରାଣରେ ପଢିଥିଲେ ଯେ କହୁଛନ୍ତି କଣ, brilliant herds of sun god was there ଲାଗୁଛି, ହିଡେନ୍ ଇନ୍ ମିଷ୍ଟ, ଲୁଚ ଅଛନ୍ତି କୋଉଠି ନା ସେ ଯୋଉ ଭେଗ୍ ଫିଲ୍ଡ ଅଛନ୍ତି, ପେଲ୍ ବୋଲିକି ଜାଣୁଛନ୍ତି, ଦେଖାଯାଉନି। Hidden in mist and passing towards the sun. ସେଇ ଯୋଉ କୁହୁଡି କୁଜ୍ଝଟି ତାରି ଭିତରେ ଲୁଚିକି ରହିଛନ୍ତି ଏବଂ ଧୀରେ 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 ସେ କଣ କରୁଛନ୍ତି ନା ପାସିଂ ଟୁୱାର୍ଡସ ଦ ସନ୍, ସୂର୍ଯ୍ୟଙ୍କ ଆଡକୁ ଧୀରେ ଧୀରେ ଅବଗାମିତ ହଉଛନ୍ତି। ଆମେ ଆଜି ଏଇଠି ରହିବା, ପୁଣି ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।